ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଏହି ଶୁଭ ସନ୍ଧ୍ୟାର, ରଜ ସନ୍ଧ୍ୟାର, ଶୀତଳ ଷଷ୍ଠୀ ସନ୍ଧ୍ୟାର ଏକ ସୁନ୍ଦର ସନ୍ଧ୍ୟାରେ ଉପବେଶନ କରିଥିବା ସମସ୍ତ ମାତୃକୃପା ଆଶାୟୀଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମ ଆଲୋଚନାର 246ତମ ଭାଗ, ଏପିସୋଡ ନମ୍ବର 246, 246ତମ ଅଧ୍ୟାୟ, ସାଧନାର ପଥ 137। ଆଲୋଚନାର ବିଷୟବସ୍ତୁ "All sincere prayers are granted", ସମସ୍ତ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ କରାଯାଏ। ତେଣୁ ଆମେ ଆଜି ସିନସିୟର ପ୍ରେୟାର ଉପରେ ଆଲୋଚନା କରିବାକୁ ଯିବା। ଗୋଟେ ସୁନ୍ଦର ଚାପ୍ଟର, ମନ ନିଶ୍ଚିତ ଭାବରେ ଛୁଇଁବ। ମନ ଛୁଇଁବାଟା ଯେତିକି ଦରକାର ନୁହେଁ, ହୃଦୟକୁ ଛୁଇଁବା ଦରକାର ଏବଂ ବଦଳିବା ଦରକାର। ପ୍ରତି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନା ସମ୍ପର୍କରେ ଆମେ ଆଜି କିଛି ଆଲୋଚନା କରିବାର ପ୍ରୟାସ କରିବା, ମାଙ୍କୁ ପ୍ରାର୍ଥନା କରିବା। All sincere prayers are granted, ସବୁ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ କରାଯାଏ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ସମବେତ ହୋଇଥିବା ସମସ୍ତ ମାତୃକୃପା ଆଶାୟୀଙ୍କୁ ଆଉ ଥରେ ପ୍ରଣାମ। ଆଲୋଚନାର ଏପିସୋଡ ନମ୍ବର 246, 137, ଆମେ ଆଲୋଚନା କରୁଛନ୍ତି ସିନସିୟର ପ୍ରେୟାର୍ସ। ତେଣୁ ଆନ୍ତରିକ ପ୍ରାର୍ଥନା କେବେ ବ୍ୟର୍ଥ ଯାଏନି, ତାରି ଉପରେ ଆମେ ସମ୍ୟକ ଆଲୋଚନା କରିବାର ପ୍ରୟାସ କରିବା। ଆପଣମାନେ, ଆମେମାନେ ସମସ୍ତେ ପ୍ରାର୍ଥନା କରୁ। ପ୍ରାର୍ଥନା ନିଶ୍ଚିତ ଭାବରେ ସକାଳେ ପ୍ରାର୍ଥନା କରୁଛୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛୁ, ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ। ସ୍କୁଲରେ ପିଲା ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଆମେ ମଧ୍ୟ ରିଲିକ୍ସ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ବସି ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରାର୍ଥନାର ସୀମା ନାହିଁ, ପ୍ରାର୍ଥନାର ଶେଷ ନାହିଁ। May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ବି ଏକ ନିରବଚ୍ଛିନ୍ନ ମାତୃପୂଜା, ପ୍ରାର୍ଥନା କରିଚାଲିଛୁ। ତେଣୁ ଏହି ପ୍ରାର୍ଥନା ଯୋଉ ଆମେ କରିଚାଲିଛୁ, ବିଭିନ୍ନ ସ୍ତରରେ, ବିଭିନ୍ନ ପ୍ରକାରରେ, ବିଭିନ୍ନ ଭାଷାରେ, ବିଭିନ୍ନ ଫର୍ମାଟରେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରାର୍ଥନା କରିବାରେ ଯଦି ସିନସିୟରିଟି, ଆଉ ଗୋଟେ ଶବ୍ଦ ମା ଆଡ୍ କରୁଛନ୍ତି, ସିନସିୟରିଟି। ତେଣୁ ସେଣ୍ଟ୍ରାଲ will ଯଦି ସିନସିୟର ହେଇଥିବ, ତାହେଲେ ଯେ ପ୍ରାର୍ଥନା ନିଶ୍ଚିତ ଭାବରେ ପୂରଣ କରାଯିବ। କିଛି ହୁଏତ ସମୟ ଲାଗିପାରେ। Each call is answered. ପ୍ରତ୍ୟେକ ଥର ଆହ୍ୱାନ ନିଶ୍ଚିତ ଭାବରେ ତାର ଉତ୍ତରର ପ୍ରତି ଉତ୍ତର ମିଳିବ। କିନ୍ତୁ ସବୁ ଯାକ ମୂଳରେ ଗୋଟିଏ ଜିନିଷ, ସିନସିୟରିଟି, ସେଇ ନିଷ୍ଠା ଦରକାର। ସେଇ ତାହାକୁ ନେଇକରି ଆମେ ନିଶ୍ଚିତ ଭାବରେ ଆଗେଇବା ଏବଂ ସେଇ ବାସ୍ତବ ସତ୍ୟକୁ ହୃଦୟଙ୍ଗମ କରି ଆମେ ଅନ୍ତତଃ ଜୀବନରେ ଆଗକୁ ଯିବା। ଏହା ହେଉଛି ଆଜି ଜୀବନର ଆଜିର ମୁଖ୍ୟ କଥା, ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ। ତେଣୁ ପିଲାଟି ଯେତେବେଳେ ସ୍କୁଲକୁ ଯାଉଛି, ଆପଣମାନେ ତାକୁ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛନ୍ତି। ଅନ୍ତତଃ ନର୍ମାଲି ସ୍କୁଲରେ, ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସକାଳ, ଶୁଭ ସକାଳରେ ଯେତେବେଳେ ଯାଇକରି ପହଞ୍ଚିଥିବ, ଆପଣମାନେ ନିଶ୍ଚିତ ଭାବରେ ପ୍ରାର୍ଥନା ସହିତ ସଂଯୁକ୍ତ ଥିବେ, ସମ୍ପୃକ୍ତ ଥିବେ ଏବଂ ତାଙ୍କ ସହିତ ଆପଣମାନଙ୍କର ଏ ଶବ୍ଦ ସହିତ ପରିଚିତ ଥିବେ। ତେଣୁ ଏହି ପ୍ରାର୍ଥନାକୁ ଆମେ ଯେତେବେଳେ ଯାଉଛନ୍ତି, ତେଣୁ ସେଇ ପ୍ରାର୍ଥନାକୁ ଆମେ ଆଜି ଆଲୋଚନା କରିବା। ଯୋଉ ପ୍ରାର୍ଥନାର ମୁଖ୍ୟ ଆକର୍ଷଣ, ଯୋଉ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହଉଛି ସେଇ ପ୍ରାର୍ଥନା। ତେଣୁ ଏଇ ପ୍ରାର୍ଥନାକୁ ଯିବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ଆମେ ଜାଣିଛୁ ଆମେ ପ୍ରାର୍ଥନା କରୁଛୁ। ବେଳେ ବେଳେ ଆମେ କଣ କରୁଛୁ ନା ପ୍ରାର୍ଥନା କରୁଛୁ, କିନ୍ତୁ ଜାଣିନୁ ପ୍ରାର୍ଥନା କରିଚାଲିଛୁ। ପ୍ରାର୍ଥନା କରିବାର ମଧ୍ୟ ଶେଷ ନାହିଁ, ଆରମ୍ଭ ହଉଛି। ପ୍ରଭୁ ମଧ୍ୟ ନିଜେ ପ୍ରାର୍ଥନା କରିଥିଲେ, ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରାର୍ଥନା କଲା ପରେ ଏମିତି ସବକନସିଏଣ୍ଟରେ ପ୍ରାର୍ଥନା କରିକରି ଶ୍ରୀ ଅରବିନ୍ଦ ନିଜେ ରାଜା ଅଶ୍ୱପତି, ଆପଣ କହୁଛନ୍ତି କଣ ନା ସବକନସିଏଣ୍ଟର ଯୋଉ ବିଶାଳତା, ଯୋଉ ବିଶାଳ କାଳିମା, ତାକୁ ପାସ୍ କରିଦେଇଥିଲେ। Prayer upon his lips and a great name. ତାପରେ କହୁଛନ୍ତି, Hear the traveller upon the upward route path. ଉପରକୁ ଯେତେବେଳେ ଟ୍ରାଭେଲର ଯାଉଛନ୍ତି, ସେତେବେଳେ କଣ କରୁଛନ୍ତି? ଫର ଡେୟାରିଂ ହେଲ୍ସ କିଙ୍ଗଡମ, ନର୍କ ବାଟରେ କେବଳ ନର୍କ। ତେଣୁ ତାକୁ ଅତିକ୍ରମ କରିକି ସେ କେମିତି କଣ ଯାଉଛନ୍ତି? A prayer upon his lips and a great name. ପ୍ରାର୍ଥନା କରି କରି ଯାଉଛନ୍ତି, ଗୋଟିଏ ବିରାଟ ନାଁକୁ ଜାପି ଜାପି ଯାଉଛନ୍ତି, ମା ମା କରିକି ଯାଉଛନ୍ତି। ତେଣୁ ତାକୁ ଅତିକ୍ରମ କରିବାର ପ୍ରଭୁ ମଧ୍ୟ ପ୍ରାର୍ଥନା କରୁଥିଲେ। ତେଣୁ ତାରି ଭିତରେ ମଧ୍ୟ କରୁଛନ୍ତି, ମା ମଧ୍ୟ ପ୍ରାର୍ଥନା କରିଛନ୍ତି। ଆପଣ ସେଇଠି ପ୍ରଶ୍ନ ପଚାରନ୍ତି, ମା ଯଦି ଦିବ୍ୟ ଜନନୀ, ଅବଶ୍ୟ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଇଏ ପ୍ରଶ୍ନ ନୁହେଁ, ନ ହେଇପାରେ।
କିନ୍ତୁ ଅନେକ ସମୟରେ ପ୍ରଶ୍ନ ଆସିବେ, ମା ତ ନିଜେ ଦିବ୍ୟ ଜନନୀ, ନିଜେ ହଉଛନ୍ତି ଅଦିତି, ତାହେଲେ ତାଙ୍କର କଣ ପ୍ରାର୍ଥନା କରିବାର ଦରକାର ଥିଲା? ସକାଳ ସନ୍ଧ୍ୟା ବିଭିନ୍ନ ପ୍ରକାର ମାନେ ଗଦା ଗଦା ପ୍ରାର୍ଥନା ଉପରେ ଆପଣ ଠିଆ ହେଇଛନ୍ତି। ପ୍ରେୟାର୍ସ ଆଣ୍ଡ ମେଡିଟେସନ ବହି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି। ତେଣୁ କହିବା କଥା କଣ, ଦିବ୍ୟ ଜନନୀ ସେମାନେ କୌଣସି ଜାଗାରେ ସେମାନେ ନିଜକୁ ବଡିମା ଦେଖେଇ ନାହାନ୍ତି, କହିବାକୁ ଚେଷ୍ଟା କରିନାହାନ୍ତି। ମାଙ୍କର ଆହୁରି ସୁନ୍ଦର ବିରାଟ ଦୀର୍ଘକାୟ ଗୁଣ ହଉଛି କଣ, ବିଶାଳ ଗୁଣ, ମହାନ ଗୁଣ ହଉଛି କଣ, ସେ କହିଛନ୍ତି ଯେ ଆମ ଠାକୁର ବଡ, ସେମାନେ ଖରାପ, ଆମର ଫିଲୋସଫି ବଡ, ତାଙ୍କର ଖରାପ ଛୋଟ, ଏସବୁ ଜିନିଷ କରିବେ ନାହିଁ, କେବେ କମ୍ପାରିଜନ କରିବେ ନାହିଁ। କାରଣ God is not a commodity to be sold. ଭଗବାନ କୌଣସି ଦ୍ରବ୍ୟ ନୁହଁ ଯେ, ପଣ୍ୟ ଦ୍ରବ୍ୟ ନୁହଁ ଯେ ରାସ୍ତାରେ ପଡିଛନ୍ତି ତାକୁ ଯାଇକରି ଆପଣ ବିକା କିଣା କରିବେ। ତେଣୁ ଭଗବାନ ହଉଛନ୍ତି ଏକା, କିନ୍ତୁ ପାର୍ଥକ୍ୟ ହଉଛି କଣ, କିଏ କୋଉ ଫର୍ମାଟରେ ଦେଖିଛି, କିଏ କାହାକୁ ଦେଖିଛି। ଯେ ପକ୍ଷୀ ଉଡେ ଯେତେ ଦୂର, ଯିଏ ଯାହାକୁ ଯେମିତି ଦେଖାଯାଉଛି ସେଇ ଅନୁପାତରେ ସେ ଦେଖିବା ଆରମ୍ଭ କରୁଛି। ଗୋଟେ ସୁନ୍ଦର କଥା କହିକିରି ଆଜି ଆଲୋଚନାକୁ ଆମେ ଆରମ୍ଭ କରିବା। ବଡ ବାସ୍ତବ ଜିନିଷ। ଥରେ କିଛି 5 ଜଣ ଝିଅ ଯାହାର ଦୃଷ୍ଟି ଶକ୍ତି ସେମାନଙ୍କର କମ, ସେମାନଙ୍କ ଦ୍ୱାରା ଗାଇଡଙ୍କ ସହିତ ଆସିଥିଲେ, ପ୍ରାର୍ଥନା କରିକିରି ଉଠୁଛନ୍ତି। ଉଠିକିରି ଯାଇକିରି ପହଞ୍ଚିଲା ବେଳକୁ କେହି ଜଣେ ତାଙ୍କୁ ଯାଇକିରି ପ୍ରଶ୍ନ ପଚାରୁଛି। ସେ କେହି ଜଣ ଆପଣ ହେଇପାରନ୍ତି, ମୁଁ ହେଇପାରନ୍ତି, ଦୁନିଆରେ କେହି ଜଣେ ପ୍ରୋଟାଗନିଷ୍ଟ ହେଇକି ଯାଇକିରି ପହଞ୍ଚୁଛି, କହୁଛନ୍ତି ଠାକୁରଙ୍କୁ ତ ଦେଖିପାରୁନ, ପୂଜା କାହାକୁ କରୁଛ, ପ୍ରାର୍ଥନା କାହାକୁ କରୁଛ? ସେଠୁ ସେତିକିବେଳେ ସେମାନେ ଆଖି ବୁଜିକିରି ସେ ଝିଅଟିଏ କହୁଛି, ତାହେଲେ ତୁମେ ଯେତେବେଳେ ପ୍ରେୟାର କରୁଛ, ଭଗବାନଙ୍କୁ ପ୍ରାର୍ଥନା କରୁଛ, ତୁମେ ସେତେବେଳେ ଆଖି ବୁଜିକିରି କଣ କରୁଛ? Don't you close your eyes? ତୁମେ ଯେତେବେଳେ ପ୍ରାର୍ଥନା କରୁଛ ତୁମେ କଣ ଆଖି ବୁଝ ନା? ତେଣୁ ଆଖି ବୁଜିଦେଲେ ସମସ୍ତେ ଅନ୍ଧାର। ତେଣୁ ଆଖି ବୁଜିଦେଲେ ସେତେବେଳେ, ଆଖି ବୁଜିଦେଲେ ଅନ୍ଧାର ତାମସିକତାର ପ୍ରତୀକ, ଆଖି ବୁଜିକିରି ପ୍ରାର୍ଥନା କଲେ ସେତେବେଳେ ସାତ୍ବିକତାର ପ୍ରତୀକ, ପ୍ରବେଶ, ଉଚ୍ଚ ଚେତନାକୁ ଯିବାର ପ୍ରବେଶ, ତେଣୁ ତାହା ହଉଛି ସମ୍ବଳ। ତେଣୁ କହୁଛନ୍ତି କଣ, ଉଚ୍ଚ ଚେତନାକୁ ଆମେ ଯାଉଛୁ, ତାର ଯୋଉ ଆସୁଛି ଆମ ପାଖକୁ କଲ୍ ଆସୁଛି, ସେ ମଧ୍ୟ ସବୁ ଯାକ ଆଖି ବୁଜାରେ। ଏମିତି ଯେମିତି ପଚାରୁଛୁ ତୁମର ଆଖି ବନ୍ଦ ହେଇଯାଇଛି, ତୁମେ କଣ ଦେଖୁଛ? ଇଏ କହୁଛି ତୁମେ ଆଖି ବନ୍ଦ କରିଦେଇକିରି ତୁମେ କଣ ଦେଖୁଛ? କଣ ସେଇ ତୁମେ ବି ପ୍ରାର୍ଥନା କରୁଛ, ଆମେ ବି ପ୍ରାର୍ଥନା କରୁଛୁ, ପାର୍ଥକ୍ୟ ହଉଛି ଚମଡ଼ାର ଗୋଟିଏ ପରଳ ଆମ ଆଖି ଆଗରେ ପଡିଯାଇଛି ବୋଲି ଦେଖାଯାଉନି, କିନ୍ତୁ ଆମର ଅନ୍ୟ ଅର୍ଗାନ ଗୁଡାକ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆମ ଅସୁବିଧା ହଉଛି କଣ, ଏମାନେ ସବୁ ଯୋଉମାନେ ସବୁ ଅଭିନୟ କରୁଛନ୍ତି, ଆଖି ଅଛି, ସେମାନେ କଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, କେବଳ ନେ ଦେ ଦେ ଦେ, ମନ୍ଦିର ଭିତରକୁ ଯିବେ ଖାଲି ଏଇଆ ଶୁଭୁଥିବ। ସୁନ୍ଦର କଥା ଆପଣମାନଙ୍କୁ ମଧ୍ୟ କୁହାଯାଇଛି। ଦୁଇ ପ୍ରକାର ଲୋକ ମନ୍ଦିର ପାଖକୁ ଯାଆନ୍ତି। ପ୍ରଥମ ପ୍ରକାର ଲୋକ ମନ୍ଦିର ଆଗରେ, ମସଜିଦ ଆଗରେ, ଗିର୍ଜା ଆଗରେ ବସିକରି ଭିକ୍ଷା ମାଗୁଥିବେ, ପ୍ରବେଶ କଲା ବେଳକୁ ତାଙ୍କୁ ଦେଖୁଥିବେ, ସେମାନେ ମାଗୁଛନ୍ତି ପେଟ ପୋଷିବା ପାଇଁ। ମନ୍ଦିର ଭିତରକୁ ଚାଲି ଯାଆନ୍ତି କିଏ ସେ ନା, ଯେଉଁମାନେ ଯାଆନ୍ତି ସେମାନେ ନାକ ଟେକିକିରି ଯାଆନ୍ତି, ବିଚରା ଭିକାରୀ ଗୁଡାକ ଭିକ୍ଷା ମାଗୁଛନ୍ତି, ଆମର କନସେନ୍ଟ୍ରେସନ ମିସ୍ କରିଦଉଛନ୍ତି। କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରି ଯାଆନ୍ତି, ମସଜିଦକୁ ଯାଆନ୍ତି, ଗିର୍ଜାକୁ ଯାଆନ୍ତି, ସେମାନେ ସେଇ ଜିନିଷ କରନ୍ତି, ସେମାନେ ଖାଲି ମାଗନ୍ତି। ପାର୍ଥକ୍ୟ ହଉଛି କଣ ନା, ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୁରୁ ଶୋଭା ପାଏ। ସେମାନେ ହଉଛନ୍ତି କଣ ନା, ଇଏ ହଉଛନ୍ତି ୟାଙ୍କର ଔକାତ ହଉଛି ଗରିବ ଲୋକ, ଔକାତ ତାଙ୍କର ନାହିଁ, ଭିକ ମାଗୁଛନ୍ତି। ସେମାନେ ହଉଛନ୍ତି କଣ ନା, ସେମାନେ ହଉଛନ୍ତି ମିଥ୍ୟାବାଦୀ, ଅସ୍ପଷ୍ଟବାଦୀ, ସେମାନେ ହଉଛନ୍ତି ଛଳନାର ଭିକାରୀ। ତେଣୁ ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଏମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଅନ୍ତତଃ ପେଟ ପୁରି ସାରିଲା ପରେ ପଶୁର ଚେତନା ଆଉ କାଲି ପାଇଁ ଚିନ୍ତା କରେ ନା, ଶୋଇପଡେ। କିନ୍ତୁ ମଣିଷ ଚେତନା ସେ ପ୍ରାର୍ଥନା କରି ଚାଲେ ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମ ପାଇଁ, ସବୁବେଳ ପାଇଁ ମାଗି ଚାଲେ। ତେଣୁ ମଣିଷ ଏକ ଅସନ୍ତୁଷ୍ଟ ପ୍ରାଣୀ, ଆଲୋଚନା କରିଛନ୍ତି, ଆମେ ଦେଖିଛନ୍ତି। ତେଣୁ ଝିଅଟା କହୁଛି ଯେତେବେଳେ what do you do when you pray in front of the God? ଭଗବାନଙ୍କ ଆଗରେ ଯେତେବେଳେ ତୁମେ ଠିଆ ହେଇଥାଅ, ପ୍ରାର୍ଥନା କରୁଥାଅ, ତମେ ସେତେବେଳେ କଣ କରୁଥାଅ? Don't you close your eyes? ତୁମେ କଣ ତୁମ ଆଖି ବନ୍ଦ କର ନା? ସେତିକି ବେଳେ ଆଉ କିଛି କହିବାକୁ କିଛି ନାହିଁ। ଏଇ ଯୋଉ ସମୟ ଭିତରେ ଆଉ କିଛି କହିବାକୁ ନଥିଲା, କେବଳ ନୀରବ ରହିବା। ସେଇ ନୀରବ ଚକିତ ହେଲା ବେଳେ ପୁଣି ଥରେ ସେଇ ଝିଅଟି ପ୍ରଶ୍ନ କରୁଛି, we are blessed as the God has closed our eyes forever, leaving us constantly in a state of prayer. ତେଣୁ ଭଗବାନଙ୍କୁ ଆମେ, ସେ ଅନ୍ଧ ଝିଅଟି କହୁଛି, ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଅନ୍ତତଃ ପ୍ରାର୍ଥନା କରିବାକୁ ଆମକୁ ସମୟ ଦେଇଛନ୍ତି। ଆଖିର ଯଦି ଆମ ଆଖି ଥାନ୍ତା, ଆଖିର ଶକ୍ତି ଥାନ୍ତା, ତାହେଲେ ହୁଏତ ଆମେ କଣ କରୁଥାନ୍ତୁ, ବାଟ ବଣା ହେଇଯାଇଥାନ୍ତୁ, ହାତୀ ଘୋଡ଼ା ନେଇକରି ଦାବି କରିଥାନ୍ତୁ ଆମର ମାଗୁଣୀ ଗୁଡାକ ପୂର୍ଣ୍ଣ କରିବା ପାଇଁ। ଅନ୍ତତଃ ବର୍ତ୍ତମାନ ଆଖିଟା ଚାଲିଗଲା ପରେ, ଫିଜିକାଲ ଆଖି ଚାଲିଗଇ ସାରିଲା ପରେ ସେତେବେଳେ କଣ ହେଇଛି ନା, ଆମେ ଠିଆ ହେଇଛୁ, ଆମକୁ ପ୍ରାର୍ଥନା କରିବା ପାଇଁ ଅନ୍ୟ କୁଆଡେ ମୁଣ୍ଡ ନ ଯାଇ କେବଳ ପ୍ରାର୍ଥନା କରିବା ପାଇଁ ଆମକୁ କେବଳ ସମୟ ମିଳିଛି। ଭଗବାନଙ୍କ ପାଖରେ ଆମେ ହଉଛୁ କୃତଜ୍ଞ, ତେଣୁ ଆମେ ବସିଛୁ। କୁନ୍ତି ମଧ୍ୟ ସେଇ କଥା କହିଥିଲେ, ମତେ ଦୁଃଖ ଦିଏ, ଦୁଃଖ ଦେଲେ ମୁଁ କଣ କରିବି ନା ପ୍ରାର୍ଥନା କରିବି, ତତେ ଡାକିବି। ସୁଖ ବେଳେ ତୁ କେବେ କାହା ପାଖରେ ରହୁନା। ଯେତେବେଳେ ଆମର ଦୁଃଖ ସମୟ ଥିଲା ସେତେବେଳେ ତୁ ଆମ ସାଙ୍ଗରେ ଥିଲୁ, ଯେତେବେଳେ ସୁଖ ସମୟ ଫେରିଲା ସେତେବେଳେ ଛାଡି ଚାଲି ଯାଉଛୁ। ଅତଏବ ମୋର ସୁଖ ଦୁଃଖର ସାଙ୍ଗରେ ସମ୍ପର୍କ ନୁହେଁ, ମୋର ସମ୍ପର୍କ ହଉଛି ତୁମ ପାଖରେ ରହିବା। ତେଣୁ ମୁଁ ପ୍ରାର୍ଥନା କରୁଛି, ଗୋଟିଏ ଜିନିଷ ମତେ ଦେ, କଣ ନା ମତେ ଦୁଃଖ ଦିଏ, ମୁଁ ପ୍ରାର୍ଥନା କରିବି, ଡାକିବି, ତୁ ଆସିକିରି ପହଞ୍ଚିବୁ। ତେଣୁ ସେଇ ଯୋଉ କିଛି ଆଉ କହିବାର ନଥିଲା, କେବଳ ସେଇ ଅନନ୍ତ ବିଶାଳତା, ଝିଅ ଛୁଆ, ଝିଅ ଆଖି ଅନ୍ଧ, ଯାହାକୁ ଆମେ ନର୍ମାଲି ଆମେ ତାଙ୍କୁ ଯାହା ଘୃଣ୍ୟ ଚକ୍ଷୁରେ ଦେଖୁଛୁ ବା ନିଚ ଆଖିରେ ଦେଖୁଛୁ, ସେମାନଙ୍କର ଦୃଷ୍ଟି ଶକ୍ତି ନଥାଇକିରି ସେମାନେ ଦେଖନ୍ତୁ ଅନନ୍ତ ଦୃଷ୍ଟିରେ ସେମାନେ କହୁଛନ୍ତି କେମିତି। ଅନ୍ତତଃ ଭଗବାନ ଆଖିକୁ ନେଇଯାଇଛନ୍ତି ଭଲ, ଅନ୍ତତଃ ଗୋଟାଏ ଆଖି ଜୀବନ ଆମେ ଯେମିତି ଖରାପ ଜିନିଷ ନ ଦେଖୁଛୁ, ଆମେ କେବଳ ଭଗବାନଙ୍କ ପାଖରେ ରହିକିରି ପ୍ରାର୍ଥନା କରୁଛୁ। ସେଇ ପ୍ରାର୍ଥନାର ଆମେ ଆଜି ସ୍ୱର ଶୁଣିବାକୁ ଯିବା। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର କଥା ଲେଖିଲେ, "A prayer, a master act, a king idea." ପ୍ରାର୍ଥନା କଣ ନ କରିପାରେ? ଆମେ କହିବୁ ଆମେ ତ ସବୁଦିନ ପ୍ରାର୍ଥନା କରୁଛୁ, ଆମର କିଛି ହଉନି। ସବୁଦିନ ପୂଜା କରି ଆସୁଛୁ, ପ୍ରାର୍ଥନା କରୁଛୁ, ଆମର କିଛି ହଉନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ବହୁତ କିଛି ହେଇଯିବା କଥା। କଣ ନା ପ୍ରାର୍ଥନା କରି ହିଁ ଜାଣିନୁ। ସେଇ ପ୍ରାର୍ଥନା କରିବା ପାଇଁ ହିଁ ମା ଆସିଲେ, ମା ଶିଖେଇଲେ, ପ୍ରେୟାର୍ସ ଆଣ୍ଡ ମେଡିଟେସନ ଆସିଲେ। ସିଏ ତ ନିଜେ ଦିବ୍ୟ ଜନନୀ, ତାଙ୍କର କଣ ପ୍ରାର୍ଥନା ଥିଲା, କାହାକୁ ଡାକିଥାନ୍ତେ? କିନ୍ତୁ ସେ ମଣିଷ ସମାଜ ପ୍ରାର୍ଥନା କରି ଜାଣି ନାହିଁ। ରେସ୍ ଆଜ୍ ଏ ହୋଲ୍, ସାରା ପାର୍ଥିବ ସୃଷ୍ଟି ଏପର୍ଯ୍ୟନ୍ତ ପ୍ରାର୍ଥନା କରି ଜାଣି ନାହିଁ, ତାକୁ ପ୍ରାର୍ଥନା ଶିଖେଇବାକୁ ଆସିଲେ, ଧ୍ୟାନ କରିବାକୁ ହବ କେମିତି ତାକୁ ଶିଖେଇବାକୁ ଆସିଲେ। ତେଣୁ ଏଇ ଜିନିଷ ଭିତରେ ତାକୁ ଶିଖେଇବା ପାଇଁ ନିଜେ ଆସିକିରି କଲେ, ନିଜେ ଆସି ଶିଖେଇଲେ। ସେଇଥିପାଇଁ କହିଲେ, "A world's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ତନୁ ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। କାରଣ ଅନ୍ଧକାରରେ ଘେରି ହେଇଥିବା ପୃଥିବୀ କ୍ଲେମ କରୁଛି ମୁଁ ଆଲୋକରେ ଅଛି, ମିରାକଲ କରୁଛି, ସବୁ ଯାକ ମୋରି ପାଇଁ ତିଆରି ହେଇଛନ୍ତି, ମୁଁ ହଉଛି ରାଜା। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଏକ ସ୍ଖଳିତ ଅବହେଳିତ ପୃଥିବୀ ଭିତରେ, ଡେଞ୍ଜରସ୍ ୱାର୍ଲଡ ଭିତରେ ବୁଲୁଛି। ଯୋଉ ପ୍ରେମକୁ ନେଇକରି ଯାଉଛି ସେ ମାନବ ପ୍ରେମ ଯୋଉଟା କି ଅପରିଣତ। ଯୋଉ ଦେବତା ମାନଙ୍କୁ ସେ ପ୍ରାର୍ଥନା କରୁଛି ସେ ଦେବତା ମାନେ ଅନୱିଲିଂ। ଯାହା ସହିତ ସେ ସଂଘର୍ଷ କରୁଛନ୍ତି ସେ ଡେମନ ମାନେ ହଉଛନ୍ତି ଫ୍ୟୁରିୟସ୍। ଯୋଉ ରାସ୍ତାରେ ଚାଲୁଛି ସେ ରାସ୍ତା ନାହିଁ, ସେ ରାସ୍ତାଟା କେବଳ କଣ୍ଟା ଏବଂ କଣ୍ଟକିତ ରାସ୍ତା ବ୍ୟତୀତ ଅନ୍ୟ କିଛି ନାହିଁ। ଏଇଭଳି ଗୋଟିଏ helpless creature in a difficult world, ଗୋଟିଏ ବିରାଟ ଅସଙ୍ଗତିପୂର୍ଣ୍ଣ ଦୁର୍ଗମ ଏବଂ ଦୁର୍ଦ୍ଦଶ ପୃଥିବୀ ମଧ୍ୟରେ ଅସହାୟ ହେଇକରି ଚାଲୁଛି ମଣିଷ, ଜାଣିପାରୁନି ସେ କୁଆଡକୁ ଯିବ। ଆଉ ଯାହାକୁ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ସିଏ ମଧ୍ୟ ଗଡ୍ସ ଆର୍ ଅନୱିଲିଂ। ତେଣୁ ସେ ବର୍ତ୍ତମାନ କରିବ କଣ? ସେଇଭଳି ଏକ ପୃଥିବୀ ଭିତରକୁ ମା ଓହ୍ଲେଇ ଆସିଲେ, କିନ୍ତୁ କାହା ସହିତ ସେ ଚୁକ୍ତି କଲେ ନାହିଁ। କାରଣ ମଣିଷକୁ ଶିଖେଇବାକୁ ଆସିଲେ, ହାତ ଧରି ନବାକୁ ଆସିଲେ, ମାନବ ପାଇଁ ଆସ୍ପୃହା କରିବାକୁ ଆସିଲେ। ମଣିଷର ପ୍ରାର୍ଥନା ଭିତରେ ସିଏ ପ୍ରାର୍ଥନା କଲେ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ମା ଆମ ଭିତରେ ବସି ପ୍ରାର୍ଥନା କଲେ। ସିଏ ପ୍ରାର୍ଥନା ଯୋଉଠିକି ଯିବ ତାଙ୍କ ପାଖକୁ ଯାଇକିରି ପହଞ୍ଚିଲେ, ସେଠି ଯାଇକିରି ପହଞ୍ଚିଲେ, ଯାହା ଦରକାର ସାଙ୍କସନିଂ ଅଥରିଟି ତାକୁ ସାଙ୍କସନ କଲେ। ସେ mediates between the two, ସେଇ ହଉଛନ୍ତି ମା। ତାଙ୍କରି ଲେଖାରୁ ଆମେ ସାମାନ୍ୟତମ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଲୋଚନା କହୁଥିଲୁ ଯେ ପ୍ରାର୍ଥନା କଲେ କଣ ହବ? ଆପଣ ସାଙ୍ଗେ ସାଙ୍ଗେ ପଚାରେ, ପ୍ରାର୍ଥନା କଲେ କଣ ହବ? All sincere prayers are granted. ତେଣୁ ଆମେ କଣ କରୁଛୁ ନା ମୁଁ ସିନସିୟରଲି ପ୍ରେୟାର କରୁଛି। ଆଶ୍ରମରେ ମୋର ମନେ ପଡୁଛି, ଆଶ୍ରମରେ ସେଠି ପଣ୍ଡିଚେରୀରେ ଥିଲାବେଳେ ଗୋଟେ ଭାରି ସୁନ୍ଦର ରବିବାରିଆଟି ହେଇଥାଏ। ଲୋକ ଗୁଡ଼ିକୁ ସେମାନେ ବାହାର କରିବା ଦରକାର, ସନ୍ଧ୍ୟା ହେଇଯାଉଛି, 5ଟା ଭିତରେ ହେଲେ ସେମାନେ ସବୁ ପୁଣି ସନ୍ଧ୍ୟା ପାଇଁ ପ୍ରସ୍ତୁତି ହବ, ସଫା ହବ। ବହୁ କଷ୍ଟରେ ସେମାନେ ଯୋଉ ସାଧକ ମାନେ ବିଭିନ୍ନ ଜାଗାରୁ ଆସନ୍ତି, ତାଙ୍କୁ ସବୁ ସେମାନେ ସବୁ ଆଶ୍ରମ କ୍ଲିୟର କରାଇବାରେ ବ୍ୟସ୍ତ। ଗୋଟିଏ ବୟସ୍କ ସ୍ତ୍ରୀ ଲୋକଟିଏ, ତାମିଲ ଲୋକ, ଅଲମୋଷ୍ଟ କୋଇମ୍ବାଟୁରରୁ ଆସିଥାଏ। ସିଏ ସେଠୁ କଣ କରିଥାଏ, ତାକୁ ବାହାରି ଆସି ସାରିଲା ପରେ ପୁଣି କଣ ହଠାତ୍ ହେଲା, ଯାଇକି ସେ ଆମ ସିକ୍ୟୁରିଟି ଗାର୍ଡକୁ କହୁଛି, ମୁଁ ତା ଭିତରକୁ ପ୍ରବେଶ କରିବାକୁ ଯିବି, ଆଉ ଥରେ ଯିବାକୁ ଚାହୁଁଛି। ସେ ସେଠୁ କହିଲା, ନାଇଁ ନାଇଁ, ଆଉ ଯିବ ନା, ଆମ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, 5ଟା ଭିତରେ ଖାଲି କରିବା କଥା, ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ଆଉ ଛାଡ଼ି ପାରିବେ ନାହିଁ। ନା ନା, ମୁଁ ଯିବି ତ, ମୋ ଯିବା ନିହାତି ଦରକାର। ଆଉ ସିଏ ସେଠୁ ଛାଡୁନାହିଁ। ଏଇ ସମୟରେ ଜଣେ ଅବଶ୍ୟ ଓଡ଼ିଆ ଲୋକ ଜଣେ, ସେ ଆଶ୍ରମାଇଟି, ସେ ଯାଇକିରି ପହଞ୍ଚିଲା, କହିଲା ମା, ତାମିଲରେ ପଚାରିଲା, କହିଲା ମା କଣ ପାଇଁ ତୁ ଆଉ ଥରେ, ଏବେ ତ ବସିଲୁ, 2ଟା ବେଳୁ ବସିଥିଲୁ, 5ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ବସିଥିଲୁ, ଆଉ ପୁଣି ଥରେ ଯିବାର କଣ ଆବଶ୍ୟକତା ଅଛି, କଣ ତା କରିବାକୁ ଯାଉଛୁ? ନା, ମୁଁ ଯେତେବେଳେ ଏଠିକୁ ଆସିଲି, ଘରୁ ଯେତେବେଳେ ଆସିଲି, ମତେ ଯୋଉମାନେ ଗାଇଡ କରି ଆଣିଥିଲେ ସେମାନେ କହିଲେ ଆଶ୍ରମର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ନିର୍ଦ୍ଦିଷ୍ଟ କୋଣ, ଆଶ୍ରମ ସମାଧି ପାଖରୁ ଏତିକି ଡିଷ୍ଟାନ୍ସରେ ବସିକିରି ଯିଏ ଲୋକ ଯିଏ ଯାହା ମାଗିବ, ପ୍ରାର୍ଥନା କରିବ, ଚିଠି ଲେଖିକିରି ମାଙ୍କ ପାଖକୁ ଦବ, ଘର ପାଖ ଭିତରେ ଯାଇକିରି ପହଞ୍ଚିଲା ବେଳକୁ ସବୁ ଯାକ ପ୍ରେୟାର ମାନେ କଣ ଅଛି ଗ୍ରାଣ୍ଟେଡ ହେଇଯିବ। ତେଣୁ ମୁଁ ଆସିକିରି 2ଟା ବେଳୁ ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ଡିରେକ୍ସନ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ମୁଁ ବସିକିରି ଚିଠି ଲେଖୁଛି। ତେଣୁ ଚିଠିରେ ଅନ୍ତତଃ ମୁଁ 60ଟା ଖଣ୍ଡ ପଏଣ୍ଟ ଲେଖି ସାରିଛି, ଆଉ 5ଟା ପଏଣ୍ଟ ଭୁଲିଗଲି ଛାଡ଼ିବା ପାଇଁ, ଏମାନେ ମୋତେ ବାହାର କରିଦେଲେ। ତେଣୁ ମୁଁ ଚାହୁଁଛି କଣ ନା ଏଠି ନୁହେଁ, ମୁଁ ସେଇ ନିର୍ଦ୍ଦିଷ୍ଟ ଜାଗାରେ ବସିବି, ଯାଇକିରି ପହଞ୍ଚିବି। ତେଣୁ ତାପରେ ସେ ଲୋକ ତ ଆଉ ହସି ପାରିବନି, ପୁଣି ବୃଦ୍ଧ ସ୍ତ୍ରୀ ଲୋକ, ତାମିଲ ଲୋକ, ତ ପଚାରିଲା ଏ 60ଟା ତ କହିଲା ହଁ ମତେ କହିକିରି ଆଣିଛନ୍ତି, ଯିଏ କହିଛନ୍ତି ମୁଁ ତାଙ୍କୁ ସବୁ ଆସିଛନ୍ତି, କଣ୍ଡିସନ ହଉଛି ମୁଁ ଘରେ ଯାଇକିରି ପହଞ୍ଚିଲା ବେଳକୁ ମୁଁ ଯାହା ଲେଖିଦେବି ଯିବି ସବୁ ଯାକ ଓକେ ହେଇଯିବ। ଯେମିତି ସୁଦାମା ଘରେ ଯାଇକିରି ପହଞ୍ଚିଲା ବେଳକୁ କୃଷ୍ଣଙ୍କ ଆଶୀର୍ବାଦ ଫଳରେ ସବୁ ଯାକ ବଦଳି ଯାଇଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ମାନସିକତାକୁ ନେଇକରି ଆସିଛୁ, ଏଇଭଳି ପ୍ରାର୍ଥନା କରିବାକୁ ଆସିଛୁ, ତାହେଲେ ଆମେ ଚିନ୍ତା କରୁଛୁ ଭଗବାନଙ୍କ ସହିତ କଣ ଏ ପ୍ରାର୍ଥନା କରୁଛୁ ନା ଗୋଟେ ବାର୍ଗେନିଂ କରୁଛୁ? ତେଣୁ ଆକୁ ଦେଖି ସାରିଲା ପରେ ଆମେ ଚିନ୍ତା କରୁଛୁ, ଶ୍ରୀ ଅରବିନ୍ଦଙ୍କୁ ପଚରା ହଉଛି, ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି ଆକ୍ଚୁଆଲି ପ୍ରାର୍ଥନାରେ କଣ କରିବା କଥା? ମୋର ତ ସାଧାରଣ ଜିନିଷ ବି ହଉନି, କାରଣ ହବ ବି ନାହିଁ।
କାହିଁକି ନା ତାର ହେଇଯାଉଛି, ମୋର କାହିଁକି ହଉଛି? ନା ତାର ଆବଶ୍ୟକତା ଥିଲା, ତାକୁ ଦିଆ ହେଇଯାଉଛି। ଯଦି ସେ ଆବଶ୍ୟକତା ପୂରଣ ନ କରାଯାଏ, ତାହେଲେ ସେ କଣ କରିବ ନା ରହିବ ନାହିଁ। ଆଉ ତମର ଆବଶ୍ୟକତା ପୂରଣ ହେଲେ କଣ ହବ ନା ଗେଟ୍ ପାଖରେ ଠିଆ ହେଇଛ, ତୁମେ ଫେରିଯିବ, ଏଣେ ତେଣେ ବୁଲିବ, ଯୋଉ ରାସ୍ତାକୁ ମାତ୍ର ମାନେ ଯେମିତି ଲୁଡୁ ଦାନା 1 2 3 4 5 ପଡିଲେ ତୁମେ ଜିତିବ। ତୁମେ ଏବେ ମାଗୁଛ ମୋର 5 5 6 ପଡୁ, 3 6 ପଡୁ, 4 6 ପଡୁ, 3 6 6 ଅବଶ୍ୟ ଏଠି ଯେ ବ୍ଲଣ୍ଡର, ଭୁଲ ହେବନି, 4 6 2 6 6 6 ପଡୁ। ଆରେ ତମର 1 2 3 4 5 ପଡ଼ିଲେ ତମେ ଜିତିଯିବ, ତମେ କାହିଁକି ଏମିତି ବୁଲୁଛ? ତେଣୁ all sincere prayers are granted. Prayer କଣ ପାଇଁ କରୁଛୁ ଆମେ ଜାଣୁନୁ। ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରେୟାରର ଏଇ ହଉଛି ସଂଜ୍ଞା। କେମିତିକା ସଂଜ୍ଞା ହଉଛି କଣ ନା ସଂଜ୍ଞା ହଉଛି a prayer, a master act, a king idea। ତିନିଟା କଥା ଶ୍ରୀ ଅରବିନ୍ଦ ଲେଖିଲେ। ଯଦି ଏ ତିନିଟା ଜିନିଷ କରିବ, ତୁମ ଜୀବନର ଆମୂଳଚୂଳ ପରିବର୍ତ୍ତନ ହବ, ଯାହା ପାଇଁ ତୁମେ ଆସିଛ, ଜନ୍ମ ନେଇଛ। କାଲି ତ ଆମେ ପଢୁଥିଲେ, ସୁପ୍ରାମେଣ୍ଟାଲ ପରଫେକ୍ସନ ପଢୁଥିଲେ, ତାର ଭିତରେ ଅନେକ ଜିନିଷ ଆମେ ଆଲୋଚନା କରିଛନ୍ତି। ତେଣୁ ଏଠି ଆସିକରି ପଚାରୁଛନ୍ତି କଣ ନା a prayer, capital P, a master act, act ତ ସବୁବେଳେ ଆମେ କରୁଛନ୍ତି, ଏ ମାଷ୍ଟର ଆକ୍ଟ, ତାପରେ ଆକ୍ଟ ପୂର୍ବରୁ ମାଷ୍ଟର ଲେଖୁଛନ୍ତି, ତାପରେ ପଚାରୁଛନ୍ତି କମା, ଏ କିଙ୍ଗ ଆଇଡିଆ, ଆଇଡିଆ ପୁଣି କିଙ୍ଗ ଆଇଡିଆ। ଏ ତିନିଟା ଜିନିଷ କଣ କରିବ? A prayer, a master act, a king idea can link man strength to a transcendent force. ସେଇ ଯଦି ତିନିଟା ଜିନିଷ ଯଦି ତା ଭିତରେ ପରଫେକ୍ସନ ଥିବ, ତାହେଲେ କଣ କରିବ? ମଣିଷର ଶକ୍ତି ଭଗବାନଙ୍କ ସହିତ ଯୋଡି ହେଇଯିବ। Can link the man strength to a transcendent force. ଯେମିତି କଣ ହଉଛି ନା ଆପଣ ମାନେ ମନେ କରନ୍ତୁ ଦୌଡ଼ି ଦୌଡ଼ି ଯାଉଛନ୍ତି, ଯଦି ଆପଣ ଦୌଡ଼ିବା ବଦଳରେ ଯଦି ଗୋଟେ ସୁପରସୋନିକରେ ଯଦି ତା ଲାଙ୍ଗୁଜକୁ ଧରି ଦେଇଥିବେ, ଯୋଉ ରସି ରୋପକୁ ଧରିଦେବେ କିମ୍ବା ତା ଭିତରେ ବସିଯିବେ, ତାହେଲେ ସୁପରସୋନିକ ସ୍ପିଡରେ ବୁଲୁଥିବେ। ତେଣୁ ଗୋଟେ ମନେ କରନ୍ତୁ ଗାଡିଟା ଆପଣଙ୍କର ଖରାପ ହେଇଯାଇଛି, ତେଣୁ ତାକୁ କଣ କରିବ? ଗୋଟେ ବଡ ଗାଡି ଆସିକରି ପହଞ୍ଚିବ, ଜେସିବି ଆସିବ, ସେ ତାକୁ ଟାଣି ଟାଣି ନେଇ ଚାଲିଯିବ। ଠିକ ସେଇଭଳିଆ ମଣିଷର ଶକ୍ତି ହଉଛି ସୀମିତ, ଅବଦମିତ, ଲିମିଟେଡ, ବ୍ରୋକନ, ଏଇଭଳିଆ ଶକ୍ତି ବହୁତ ମାନେ ଇଏ ଗୋଟେ ରେଞ୍ଜର, ଗୋଟେ ଲିମିଟେଡ ରେଞ୍ଜର। ସିଆକୁ କଣ କରିବ ନା ଏଇ ଯୋଉ master act, king idea, a prayer, ଯଦି ଏ ତିନିଟା ଯାକ ଯଦି ଠିକ ଠାକ ଥିବ, କୋର୍ଡିନେସନ ହେଇକି କୋର୍ଡିନେଟେଡ ହେଇକି ଯିବେ, ତାହେଲେ କଣ ହବ ନା ମଣିଷର ଶକ୍ତିକୁ ଟ୍ରାନସେଣ୍ଡେଣ୍ଟ ଫୋର୍ସ, ଗୋଟେ ବିଶ୍ୱାତୀତ ଶକ୍ତି ସହିତ ସେ କଣ କରିବ ନା ଯୋଡ଼ିଦବ। ସେତେବେଳେ କଣ ହବ? The miracle is made the common. ଆପଣ ମିରାକିଲ ପାଇଁ ଆଉ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିବେ ନାହିଁ। ମିରାକିଲ ଆପଣଙ୍କର କଣ କରିବ ନା ଘରେ ଆସିକରି ପହଞ୍ଚିବ। A miracle is made the common rule. ନିୟମ ହେଇଯିବ ଗୋଟେ କମନ ସାଧାରଣ ନିୟମ ହେଇଯିବ କଣ ନା ମିରାକିଲ ହେଇଯିବ। A lonely thought becomes the omnipotent. ସେତେବେଳେ ଯୋଉ ପ୍ରାର୍ଥନା କରୁଛନ୍ତି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ କରିବେନି। ଏ ଲୋନଲି ଥଟ୍, ଏକ ନିର୍ଦ୍ଦିଷ୍ଟ ଏକ ଜାଗାରେ ପହଞ୍ଚିବେ, କିଛି ଗୋଟେ ଚିନ୍ତା କରିବେ, that becomes omnipotent, omnipotent, ସେ ସର୍ବଶକ୍ତିମାନ ହେଇଯିବା ଆରମ୍ଭ କରିବ। ତେଣୁ ପ୍ରେୟାର ଯଦି ଏଇଭଳି ଶକ୍ତି ଅଛି, ତାହେଲେ ଆମେ ଜୀବନ ସାରା ପ୍ରେୟାର କରୁଛୁ, ଆମର ହଉନାହିଁ କାହିଁକି? ପ୍ରେୟାର କରିବୁ କଣ ନା ଏଇ ଯେ କଣ ମାଗିବାକୁ ଯାଉଛୁ, ମାଗି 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 କଣ ମାଗୁଛୁ ଜାଣିନୁ, ସେ ଆମର କଣ ସାହାଯ୍ୟ କରିବ ଆମେ ଜାଣିନାହୁଁ, କିନ୍ତୁ ତଥାପି ମାଗିବାରେ ବ୍ୟସ୍ତ। ଭଗବାନ ମୋ ପାଖରେ ଗୋଟେ ସନ୍ତାନ ଦିଅ, ମୋ ପାଖରେ ସନ୍ତାନ ନାହିଁ। ସନ୍ତାନ ଆସିଲା, ତାପରେ କଣ କଲା? କିଛି ଦିନ ଗଲା ପରେ ସେ ଯାଇକି ତାଙ୍କର ହଷ୍ଟେଲରେ ରହିଲା, ତାପରେ ପାଠ ପଢିବାକୁ ଚାଲିଗଲା, ଫରେନ୍ ଚାଲିଗଲା, ଗଲା ସରିଲା। ଆରେ ମାଗୁଥିଲୁ କାହିଁକି? ଗୋଟେ ସୁଯୋଗ ମିଳିଥିଲା, ପ୍ରାର୍ଥନା କଲୁ, ମାଗିଲୁ। ଯଦି ମାଗିଥାନ୍ତୁ ଭଗବାନ ତୁ ମାନେ ମୁଁ I want only thee, ମୁଁ କେବଳ ତତେ ହିଁ ଚାହେଁ, ଏଇ କଥା କହିଥିଲା ମାନେ ଭଗବାନ ତାଙ୍କର ସୁଯୋଗ କରିଥାନ୍ତେ। ଯେତେବେଳେ ଭଗବାନ ଆସିକରି ପହଞ୍ଚିଥାନ୍ତେ, ଝିଅ ଆସି ପହଞ୍ଚି ଯାଇଥାନ୍ତା, ସୁଖ ସମୃଦ୍ଧି ଆସି ପହଞ୍ଚି ଯାଇଥାନ୍ତା, ଆନନ୍ଦ ପଶି ଯାଇଥାନ୍ତା। କିନ୍ତୁ ଆମେ ତାକୁ ଛାଡିକିରି ମାଗୁଛୁ କଣ? ସୁଯୋଗ ପାଇଲୁ, ମାଗିଲୁ କଣ ନା ଗୋଟିଏ ଝିଅ ଦିଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ଭବିଷ୍ୟତ ଆପଣ ଜାଣିଥିବେ। ମା କହୁଛନ୍ତି, ପୁଣି କହୁଛନ୍ତି, work done in contact is meditation. ତେଣୁ କଣ କରିବା? ଯୋଉ କଣ କହୁଛନ୍ତି, ଭାରି ସୁନ୍ଦର ଭାବରେ କହୁଛନ୍ତି, let us work as we pray. ପ୍ରାର୍ଥନା କଲା ବେଳକୁ ବର୍ତ୍ତମାନ ଆପଣଙ୍କୁ ଯଦି ଅନୁଭବ କରାଯାଏ, ଆପଣମାନେ ନିଜ ଘର ଭିତରେ ବସିଛନ୍ତି, ଅନଲାଇନରେ ବସିଛନ୍ତି, କାୟ ମନ ବାକ୍ୟରେ ଆପଣ ସମ୍ପୂର୍ଣ୍ଣ ଭାବରେ କେବଳ ଭଗବାନଙ୍କ ସହିତ ସେଇ ତଲ୍ଲୀନ ତନ୍ମୟ ଅବସ୍ଥାରେ ରହିଛନ୍ତି, ପ୍ରାର୍ଥନା କରୁଛନ୍ତି, ଭଗବାନ ଏ ଦୁନିଆ ବଦଳି ଯାଉ, ଯୁଗ ବଦଳି ଯାଉ, ପୃଥିବୀ ବଦଳି ଯାଉ, କେତେ ଜିନିଷ ନେଇକରି ବସୁଛନ୍ତି, ରୂପାନ୍ତର ଅତିମାନସ, କେତେ ଶବ୍ଦ ଆପଣ ୟୁଜ୍ କରୁଛନ୍ତି, ପ୍ରାର୍ଥନା ଧ୍ୟାନସ୍ଥ ହେଇକରି ବସି ଶୁଣୁଛନ୍ତି। ତେଣୁ କହୁଛନ୍ତି ଏଠି ଯେମିତି ବସିକରି ଶୁଣୁଛନ୍ତି, ମା କହୁଛନ୍ତି let us work as we pray. ଯେମିତି ଆମେ ପ୍ରାର୍ଥନା କରୁଛୁ, କନସେନ୍ଟ୍ରେଟ ହେଇକରି କରୁଛୁ, ସେଇଭଳିଆ ଚାଲ କାମ କରିବା। For work is the body's best prayer for the divine. Prayer ତ କରୁଛୁ କୋଉଠୁ ନା ଏ କଣ୍ଠରୁ ବାହାରୁଛି, ଯାହା ଆମେ କହିଯାଉଛୁ ତାକୁ ଆମେ ଗପି ଯାଉଛୁ। କିନ୍ତୁ କହୁଛନ୍ତି work is the body's best prayer for the divine. ଶରୀର ମଧ୍ୟ କଣ କରିବ? ସାଧନା କରିବ, ପ୍ରାର୍ଥନା କରିବ। କେମିତି? Through work. ତେଣୁ କାମ ଦ୍ୱାରା ସେ ସାଧନା କରିବା ଆରମ୍ଭ କରିବ। ତେଣୁ ଆଉ ଟିକେ ଭିତରକୁ ଯିବା, ମାଙ୍କ ସାଧନା ଭିତରକୁ, ମାଙ୍କ ଲେଖା ଭିତରକୁ ଆମେ ଯିବା। ମା କହୁଛନ୍ତି କଣ? The whole of our life should be a prayer offered to the divine. ଚମତ୍କାର କଥା। କଣ ଆମେ ଅଫରିଂ କରୁଛୁ? ଫୁଲଟିଏ ନେଇ ଦେଇ ଦଉଛୁ, ଧୂପଟିଏ ନେଇ ଦେଇ ଦଉଛୁ, ଗୋଟେ କିଛି ପଇସା ନେଇକରି ହୁଣ୍ଡିରେ ପକେଇ ଦେଇ ଆସୁଛୁ, ଅଫରିଂ ବକ୍ସରେ ପକେଇ ଦେଇ ଆସୁଛୁ।
ମା ସେଠି ଅଫରିଂ ବକ୍ସରେ ଲେଖା ହେଇଥିବ ଅଲ୍ ମାନେ "All wealth belongs to the divine." ତେଣୁ ଯାହା ହଉ, ଯାଇକିରି ଆମେ ଅଫରିଂ ବକ୍ସରେ ନେଇକରି ପକେଇ ଦେଇ ଆସୁଛୁ। ତାକୁ ଛାଡ଼ିଲେ କ'ଣ ହବ? ଗୋଟେ ସ୍ପେଶାଲ ଦିନ ନହେଲେ ପାଠଚକ୍ରର ବାର୍ଷିକ ଉତ୍ସବରେ ଆମେ କ'ଣ କରୁଛୁ, କିଛି ଲୋକଙ୍କ ପାଇଁ ପଇସା ପତ୍ର ଖର୍ଚ୍ଚ କରି, ଖାଇବା ପିଇବା କରି କିଛି ଖର୍ଚ୍ଚ ବାର୍ଚ୍ଚ କରିଦଉଛୁ। ଆଣ୍ଡ ମୋଷ୍ଟଲି ସେ ଯୋଉ ଦିନ ଅସ୍ପିସସ୍ ଅକେଜନ ଆମେ ଯାହାକୁ ବୁଝିଛୁ, ସେ ମୋ ପୁଅ ଝିଅର ଜନ୍ମଦିନ ହେଇଥିବ, ନହେଲେ ମୋର ମ୍ୟାରେଜ ଆନିଭର୍ସରୀ ହେଇଥିବ, ନହେଲେ ମୁଁ ବାପାଙ୍କ ଶ୍ରାଦ୍ଧ ଦିବସ ହେଇଥିବ, କ'ଣ ଗୋଟେ ହେଇଥିବ। ତେଣୁ ତାରି ପାଇଁ ମୁଁ କ'ଣ କରୁଛି ନା କିଛି ପଇସା, ଏଇ ହେଉଛି ମୋ ଜୀବନର ଅଫରିଂ। କିନ୍ତୁ ମା ଏଠି କହୁଛନ୍ତି, the whole of our life should be a prayer. The whole of our body life, ଆମର ସମଗ୍ର ଜୀବନ, should be a prayer, ଗୋଟିଏ ପ୍ରାର୍ଥନା ହେଇଯିବ। ଯୋଉ ପ୍ରାର୍ଥନାଟା କାହାକୁ ଯିବ ନା to the offer to the divine, କେବଳ ସେଇ ଭଗବାନଙ୍କୁ ହିଁ କେବଳ ଅର୍ପିତ ସମର୍ପିତ ହବ। ତେଣୁ ଗୋଟିଏ ମୁହୂର୍ତ୍ତ ନୁହଁ, 2 ମିନିଟ ନୁହେଁ, ଏଇ ଯୋଉ ଘଣ୍ଟାଟେ ବସିଛନ୍ତି ତା ନୁହେଁ, ହୋଲ୍ ଅଫ ଆୱାର ଲାଇଫ, ଜୀବନର ପ୍ରତିଟି ମୁହୂର୍ତ୍ତ ଭଗବାନଙ୍କ ପାଇଁ ଅର୍ପିତ ହେଇଯିବ। ତେଣୁ ଆମେ ସେଇ ଜୀବନଟା କଣ କରିବା ନା ପ୍ରତି whole of our life should be a prayer. ସେଠି ଯେମିତି କହୁଛନ୍ତି, ଯେମିତି କଣ ହଉଛି, life must blossom like a flower offering itself at the divine. ଜୀବନ କଣ କରିବ? ଗୋଟେ ଫୁଲ ହେଇକିରି ଫୁଟିବ। ସେଇ ଯୋଉ ଜୀବନ ରୂପକ ଫୁଲ ଯୋଉଟା ଆସିକି ପହଞ୍ଚିଛି, ତାକୁ ହିଁ ଆପଣ ସମର୍ପିତ କରିବେ। ଇଏ ଯୋଉ ଫୁଲ ଅଛି, ଆପଣମାନେ ଦେଖିଥିବେ, ବର୍ତ୍ତମାନ 3 ଦିନ ହେଲାଣି କେହି ରଜ ସମୟରେ ଫୁଲ କେହି ନଉନଥିବେ, କାରଣ ଫୁଲ ପୂଜା କରିବାକୁ ମନା। ତେଣୁ ସ୍ତ୍ରୀ ଲୋକମାନେ, ଅପାମାନେ କଣ ହେଇଛି ନା ଫୁଲ ତୋଳି ନାହାନ୍ତି। ଆରେ ଚିନ୍ତା କରିବେ, ଆପଣ ଖାଇଲେ ନା? ହଁ ଖାଇଲୁ। ନିଜେ ଗାଧେଇଲୁ। ତୁମେ ନିଜେ ଗାଧେଇଲ, ଭଗବାନଙ୍କୁ ଗାଧେଇ ଦେଇପାରିଲନି, ଭଗବାନଙ୍କୁ ସଫା କରିପାରିଲନି। ତୁମେ ନିଜେ ଯାଇକିରି ଖିଆ ପିଆ କଲ, କିନ୍ତୁ ଭଗବାନ ଦେଖିଲେ ତାଙ୍କୁ ଟିକେ ଧୂପଟିଏ ଦେଇପାରିଲ, ଫୁଲଟିଏ ଦେଇପାରିଲନି। 3 ଦିନ କଣ ହେଲା? 3 ଦିନ ରଜ ଆଉ 3 ଦିନ ପୂର୍ବ ଅବସ୍ଥା, 3 ଦିନ ଆସନ୍ତାକାଲି କଣ ପାର୍ଥକ୍ୟ ଅଛି? ତେଣୁ ଇଏ ହଉଛି ଗୋଟିଏ ଜିନିଷ, ପାର୍ଥକ୍ୟ ହଉଛି ଚେତନାର ପାର୍ଥକ୍ୟ। Life must blossom like a flower offering self the divine. ପୁଣି ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି କଣ? କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଜୀବନଟା ଆମର, ପ୍ରତି ମୁହୂର୍ତ୍ତରେ ଆମେ କଣ କରିବା ନା ଗୋଟେ ଇନସେନ୍ସ, ଧୂପ ଯେମିତି ନିଜେ ଜଳି ଜଳିକିରି ପୂର୍ଣ୍ଣାହୁତି ହେଇକିରି ଭଗବାନଙ୍କୁ ଦେଇଦିଏ, ସେଇଭଳିଆ କଣ କହୁଛନ୍ତି, ଆମର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ ଧୂପ ହେଇକିରି କଣ କରିବ ନା ଭଗବାନଙ୍କ ପାଇଁ ଅର୍ପିତ ହେଇଯାଉ। ସେଇଥିପାଇଁ ଏଠି ମଧ୍ୟ କହୁଛନ୍ତି, whole of our life should be a prayer offer to the divine. ତାପରେ କହୁଛନ୍ତି କେତେବେଳେ କେମିତି କୋଉ ଅନୁସାରେ ମୁଁ ପ୍ରାର୍ଥନା କରିବି, କାହାକୁ ଯେମିତି କରିବି। ତାପରେ ମା ସୁନ୍ଦର ଭାବରେ ବୁଝାଉଛନ୍ତି, when coming out of the sleep, ସକାଳୁ ସକାଳୁ ଶୋଇକିରି ଉଠିବାର ଅଭ୍ୟାସ ନିଶ୍ଚିତ ଥିବ, ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ। When coming out of the sleep, you must keep quiet for a few minutes, moments. ସେଇ ସମୟରେ ଯେତେବେଳେ ସକାଳୁ ଉଠିବ, କିଛି ସମୟ ପାଇଁ ଏକଦମ ନୀରବ ରହିଯିବ। Keep quiet for a few moments and consecrated the coming day to the divine. ନିଜର ଯୋଉ ସକାଳୁ ସକାଳୁ ଉଠିଲା ପରେ ଯୋଉ ଦିନଟା ଅଛି, ସେଇଟାକୁ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ କରିଦବ। Praying to remember him always and in all circumstance. ହେ ପ୍ରଭୁ, ଆଜି ଦିନଟାକୁ ମୁଁ ତୁମ ପାଖରେ ସମର୍ପିତ କରିଦେଲି, ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତକୁ ମନେ ରଖିବା, ମୁଁ କଣ କରିବି? ପ୍ରାର୍ଥନା କରିବି, ଟୁ ରିମେମ୍ବର ହିମ୍ ଅଲୱେଜ, ଯେମିତି ମୁଁ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ମୁଁ କେବଳ ତତେ ସ୍ମରଣ କରେ, ତତେ ହିଁ ଡାକେ, ଏହା ହଉଛି କଥା। ତେଣୁ ସେଇଭଳି ଅବସ୍ଥା ଭିତରେ ଆମକୁ ପ୍ରାର୍ଥନା କରିବାକୁ ପଡିବ, ଆମକୁ ଯିବାକୁ ପଡିବ। ତାପରେ ଇଏ ହଉଛି କଣ ନା ଶୋଇକିରି ଉଠିବା ପରେ, ଯେତେବେଳେ ଶୋଇବାକୁ ଯିବେ, ଏଇ ରାତିରେ ଆଉ କିଛି ସମୟ ପରେ ଶୋଇବାକୁ ଯିବେ, ସେତେବେଳେ କଣ ଅବସ୍ଥା ହବ? ବିଫୋର ଗୋଇଂ ଟୁ ସ୍ଲିପ୍, ଶୋଇବାକୁ ଯିବା ପୂର୍ବରୁ, you must concentrate for a few minutes. କିଛି ସମୟ ପାଇଁ ଆପଣ କଣ କରିବେ? ନିଜେ ଧ୍ୟାନସ୍ଥ ହେଇଯିବେ। Look into the day that has passed. ପଛକୁ ଟିକେ ଫେରିକିରି ଚାହିଁବେ, ତନ୍ନ ତନ୍ନ। ଲୁକ୍ ଇଣ୍ଟୁ ମାନେ ଖାଲି ଟିକେ ଏମିତି ଗଳେଇକିରି ଅନେଇ ଦେବେ ନାହିଁ, ତନ୍ନ ତନ୍ନ କରି ଖୋଜିବେ। Remember when and where you have forgotten the divine. ମନେ ରଖନ୍ତୁ, ମନେ ପକେଇବାକୁ ଚେଷ୍ଟା କରିବେ, ଏମିତି କୋଉ ମୁହୂର୍ତ୍ତ ହେଇଥିଲା, ଏମିତି କୌଣସି ସମୟ ହେଇଥିଲା ଯେତେବେଳେ କି ଭଗବାନଙ୍କୁ ଟିକେ ମନେ ପକେଇବା ପାଇଁ ମୁଁ ଭୁଲି ଯାଇଛି, ତାକୁ ଠିଆ ମନେ ପକେଇବେ। ଆଣ୍ଡ ପ୍ରେ, ଯାହା ତ ଯାଇଛି ତାହା ଫେରି ଆସିବନି, ଆପଣ କେତେ ସମୟ ମନେ ପକେଇଲେ ତାହା ତ ଫେରି ଆସିବ ନାହିଁ। ପ୍ରାର୍ଥନା କରିବେ, such forgetting should not happen again. ମୁଁ ଯୋଉ ତତେ ଭୁଲିଗଲି, ଆଜି ଗୋଟେ ଦିନରେ ମୁଁ ମାତ୍ର ତତେ 2 ମିନିଟ ମନେ ରଖିଛି, ଛାଡ, ସେ ଚାଲିଗଲା, ଆଉ ଫେରିବାର ନାହିଁ। ତେଣୁ କଣ କରିବ? ସକାଳୁ ଉଠିକିରି କହିବେ, ଭଗବାନ, ଆଜିର ଦିନଟା ମୁଁ ତୋ ପାଖରେ ସମର୍ପିତ କଲି, ମୁଁ ଯେତେବେଳେ ତତେ ଭୁଲି ନଯାଏ ମତେ ପାଇଁ ସେଥିପାଇଁ ଚେଷ୍ଟା କର। ତାପରେ କହିବେ କଣ? ଯଦି ଜାଣିବେ ଯେ ମୁଁ ତ ପ୍ରକୃତରେ ଯୋଉ ଭୁଲି ଯାଇଛି, କନସେନ୍ଟ୍ରେସନକୁ ଭଗବାନଙ୍କୁ ସ୍ମରଣ କରିବା ଧୀରେ ଧୀରେ ବଢେଇବେ ଏବଂ ଏମିତି ଏକ ସମୟ ଆସି ପହଞ୍ଚିବ, ଯେମିତି କହୁଛନ୍ତି, even the body shall remember God. ପ୍ରତ୍ୟେକ ସମୟ ଯେମିତି କହୁଛନ୍ତି, may our entire life become a ceaseless worship of the mother. ନିରବଚ୍ଛିନ୍ନ ମାତୃପୂଜା ହେଇଯାଉ ଆମ ଏକ ସମଗ୍ର ଜୀବନ। ଏଠି ମଧ୍ୟ ଠିକ ସେଇଭଳି ଅବସ୍ଥା ହବ। ପ୍ରତି ମୁହୂର୍ତ୍ତରେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ, ନିଜେ ବୁଝିବେ ଯେ ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ସମର୍ପିତ ହେଇଥିବ, ଯେମିତି ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୁଁ ଭୁଲି ନଯାଏ। ଯେମିତି ଆପଣ ସମାଧିର ସେଇ ମେସେଜ, ଆମେ ମାନେ କେବେ ହେଁ ନ ଭୁଲୁ, କେବେ ହେଁ ଯେପରି ନ ଭୁଲୁ, that all we owe to thee.
To thee who hast been the material envelope of our master, ୟାକୁ ପଢିଛନ୍ତି, ଲାଷ୍ଟକୁ ଦେଖିବେ। ଆମେ ମାନେ କେବଳ we may never forget, ଗୋଟେ ଦେଖ, implore that we may never forget that କଣ ହଉଛି, all we owe to thee, ତୋ ପାଖରେ ଆମେ କେତେ ଯେ କୃତଜ୍ଞ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜିନିଷ ମନେ ପକେଇ ପାରିବେନି, ତୁ ମତେ ମନେ ପକେଇ ଦବୁ, ଭୁଲି ଯାଇଛି ତୁ ମତେ କହିଦବୁ, ସମୟଟା ଦେଇଦେଲି ତୁ କାମରେ ଲଗେଇଦବୁ, ତାହେଲେ କରିବ କିଏ ସେ ପଛରେ? ତୁ କରିବୁ, ମୁଁ ଖାଲି ହଉଛି ନିମିତ୍ତ ମାତ୍ର। ସେଠି ମଧ୍ୟ ଅର୍ଜୁନ ଯେମିତି ହେଇଯାଇଥିଲେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ କୃଷ୍ଣଙ୍କ ପାଖରେ, ଠିକ ଆମର ହଉଛି ପ୍ରେୟାର ଧର୍ମ। ମା ଆମକୁ ଶିଖଉଛନ୍ତି, ମା ଆମକୁ ବୁଝେଇ ଯାଉଛନ୍ତି, କହୁଛନ୍ତି କଣ ନା ଏଇ ଯୋଉ ଜିନିଷ ନିଶ୍ଚୟ ଆମକୁ ହେଇଯାଆନ୍ତୁ, କରିଯାଆନ୍ତୁ, ତାହା ହିଁ ହଉଛି ଜୀବନର ଅନିବାର୍ଯ୍ୟତା। ତାକୁ ପୁଣି କହୁଛନ୍ତି, all sincere prayers are granted, ଯାହାକୁ ନେଇକରି ଆମେ ଆକ୍ଚୁଆଲି ଆଲୋଚନା କରିବାକୁ ଆରମ୍ଭ କରିଛନ୍ତି। All sincere prayers are granted, but it may take some time to realize materially. କିନ୍ତୁ କିଛି ସମୟ ଲାଗିବ। କିନ୍ତୁ ଆମେ କଣ କରୁଛୁ କହୁନାହାନ୍ତି, aspire intensely without impatience. ଆସ୍ପୃହା କରିବା ଆରମ୍ଭ କରନ୍ତୁ, ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ପ୍ରେୟାର ନିଶ୍ଚିତ ଭାବରେ ଫଳିବ ଯଦି ସିନସିୟରିଟି ଥିବ, ଯଦି ଏକାନ୍ତିକତା ଥିବ କି ଐକାନ୍ତିକତା ଥିବ, ତାହେଲେ ଯଦି ଏକାନ୍ତ ହେଇଥିବ ପ୍ରାର୍ଥନା ନିଶ୍ଚିତ ଭାବରେ ଫୁଲଫିଲ୍ ହବ। ଏଥିରେ ସନ୍ଦେହ ଥିଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। କିନ୍ତୁ it may take some time to materialize, କିଛି ସମୟ ଲାଗିପାରେ। ତେଣୁ ଅଧୈର୍ଯ୍ୟ ହେବା ଦରକାର ନାହିଁ। କେମିତି କଣ କରୁଛୁ ନା ATM ରେ ଯାଇକରି ଡେବିଟ୍ କାର୍ଡ ପୁରେଇଥିବେ, ଇଏ ଅଭିଜ୍ଞତା ଆପଣଙ୍କର ସମସ୍ତଙ୍କର ଥିବ, କିନ୍ତୁ ତାପରର ଯୋଉ ଅଭିଜ୍ଞତା କହୁଛି ସେ କଥା ଆପଣଙ୍କର ନଥାଉ କିମ୍ବା ସିଏ ନ ଆସୁ। ATM debit card ପୁରେଇ ଦେଲେ, ଦେଖିଲା ବେଳକୁ ପୁରେଇ ଦେଇକି ଲେଖିଦେଲେ 10,000 ଟଙ୍କା ଡେବିଟ୍ କରିବା ପାଇଁ ବାହାର କରିଦେଲେ, କ୍ୟାସ୍ ୱିଡ୍ରଲ୍ ପାଇଁ ମାରିଦେଲେ, ସବୁ ମାରିଦେଲେ, ସବୁ ଯାକ ହେଇଗଲା ଯେ, କିନ୍ତୁ ଦେଖିଲା ବେଳକୁ ପଇସା ଆସୁନାହିଁ, ସର୍ଭର ଡାଉନ। ଆପଣ ଟିକେ ରହିଲେ, ପେସେନ୍ସ ନାହିଁ, କହିଲେ ଏଇଟା ହବ ନାହିଁ, ସାଙ୍ଗେ ସାଙ୍ଗେ କଣ କଲେ ତାକୁ ଡେବିଟ୍ କାର୍ଡ ଟାଣିକି ନେଇ ପଳେଇ ଆସିଲେ। ଆପଣ ଚାଲି ଯାଇ ସାରିଲା ପରେ ହଠାତ୍ ଗୋଟେ ହବ କଣ ନା ସେ ପୁଣି କିଛି ସମୟ ପରେ ପଇସା ଆସିବ। ତାପରେ ଯୋଉ ଲୋକ ଥିବ ସେ ଦେଖିବ, ସେ ତାର ଡେବିଟ୍ କାର୍ଡ ୟୁଜ୍ ନ କରିକି ସେ ଟଙ୍କାକୁ ନେଇକରି ପଳେଇଯିବ, କିମ୍ବା ସିକ୍ୟୁରିଟି ଥିବ ତାର କଣ କରିଥିବ, ତାର ନେଇକରି ପଳେଇଥିବ। ସେଟା ତାପରେ ଆପଣ ଯିବେ ଘରେ ଯାଇକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଡେବିଟ୍ ହେଇଯାଇଛି ବୋଲି ମେସେଜ ଆସିଛି। ବ୍ୟାଙ୍କକୁ ଯିବେ, ଆପ୍ଲାଏ କରିବେ, ବ୍ୟାଙ୍କ କରିବେ, ସେତେବେଳକୁ ଯାଇକରି କଣ ନା CCTV camera ଦେଖିବାକୁ ପଡ଼ିବ। CCTV camera କିଏ ଆସିଥିଲା ଦେଖିଲା ବେଳକୁ CCTV camera ନାହିଁ। अरे 9 लाख का हारों के लिए 12 लाख का आंसू, डैडी कहेगा विकी तुझे धंधा करना नहीं आता है। ଗୋଟିଏ ମିନିଟ ଯଦି ସେଠି ଠିଆ ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା, ଏତେ ପ୍ରୋବ୍ଲେମ ହେଇନଥାନ୍ତା। ତେଣୁ ଗୋଟିଏ ମୁହୂର୍ତ୍ତକୁ ଯଦି ଆମ ଭିତରେ ଇମ୍ପେସେନ୍ସ ଆସିଲା, ଆମେ ଧୈର୍ଯ୍ୟ ଧରି ପାରିଲୁନି, ସେଥିପାଇଁ କଣ କରୁଛୁ ନା ବର୍ତ୍ତମାନ ଆମେ ଦିନ ଦିନ ଧରି ନଷ୍ଟ କରୁଛୁ, ଟଙ୍କା ଗଲା, ପେସେନ୍ସ ଗଲା, ଦୁନିଆ ପ୍ରକାର ଟେନସନ। ଆପଣଙ୍କ ପାଇଁ କେତେ ବ୍ୟାଙ୍କର ବର୍ତ୍ତମାନ ପଡୁଛନ୍ତି, ଷ୍ଟେଟ ବ୍ୟାଙ୍କର ATM କାର୍ଡକୁ ଆପଣ ନେଇକରି IDBI ରେ ପୁରେଇଛନ୍ତି, କେତେ ସମସ୍ୟା ତିଆରି କଲେ କେବଳ ଗୋଟିଏ ମୁହୂର୍ତ୍ତର ଧୈର୍ଯ୍ୟ। ତେଣୁ ମା କହୁଛନ୍ତି it may take some time materially, କିଛି ସମୟ ଲାଗିବ, ସେଥିପାଇଁ କିଛି ବ୍ୟସ୍ତ ଦରକାର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ହବ। ତାପରେ କହୁଛନ୍ତି it is never vain that an ardent and sincere prayer. Sincere prayer ବର୍ତ୍ତମାନ କହୁଥିଲେ ଶ୍ରୀ ଅରବିନ୍ଦ ମା ଆଉ ଗୋଟେ ଶବ୍ଦ ୟୁଜ କଲେ ଆର୍ଡେଣ୍ଟ। କଣ କହୁଛନ୍ତି? ଆକ୍ଟିଭ ଆର୍ଡେଣ୍ଟ ମାନେ ଯେମିତି ଉଦ୍ଦାମ, ଯେମିତି ଉଦ୍ଦାମତା। It is never vain that an ardent and sincere prayer, ଦିଟା ଆଡଜେକ୍ଟିଭ ଲଗାଉଛନ୍ତି, ardent and sincere prayer is addressed to the divine, is କଣ ହଉଛି, is addressed to the divine grace. ଭଗବତ କୃପା ପ୍ରତି ଯଦି ଆପଣଙ୍କର ଯୋଉ ପ୍ରେୟାର ହେଇଥିବ ଆର୍ଡେଣ୍ଟ ଆଉ ସିନସିୟର ହେଇଥିବ, ନେଭର ଗୋଜ ଭେନ୍, କେବେ ବି ଯିବ ନା। ମ୍ୟାଟେରିଆଲ କିଛି ସମୟ ଲାଗିପାରେ, କିନ୍ତୁ all splendid failure come to victory. ଫେରି ଆସିଲା ବେଳକୁ କଣ ହବ ନା ସେ ନିଶ୍ଚିତ ଆସିବ, ଆହୁରି ମଧ୍ୟ ସୁନ୍ଦର ଭାବି ରୁହେ। ଚାରି ହାତରେ ଦେବେ ଆପଣ, ଦି ହାତରେ ନେବେ, କେତେ ନେବେ ନେଇପାରିବେ ନାହିଁ। ତାପରେ କହୁଛନ୍ତି କଣ, ଶ୍ରୀ ଅରବିନ୍ଦଙ୍କର ଭାରି ସୁନ୍ଦର ମେସେଜ ଗୋଟେ ଅଛି, all who want to possess for himself possess ill. କାରଣ ଯୋଉ although he seems, he feels, ସେ ଯେହେତୁ ସେ ଭାବେ ଯେ ସବୁ ଯାକ ମୁଁ ବହୁତ କିଛି କରିଛି, ତାର ଚିନ୍ତାଧାରା ଭିତରେ ସେ ଭାବୁଥାଏ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ବହୁତ କମ, କିନ୍ତୁ ସେ ମନକୁ ମନଟା ବୋଲିକି ସେ ଭାବୁଛି ମୁଁ ବହୁତ ଗୁଡା ରଖିଦେଇକି ଚାଲି ଯାଇଛି। କିନ୍ତୁ କହିଲେ ନା अल्लाह देगा तो छप्पर फाड़ के देगा, ଭଗବାନ ଦେବେ ଯଦି ତୁମେ ଚାରି ହାତରେ ଦେବେ ତୁମେ ରକ୍ଷା କରିପାରିବ ନା। ତେଣୁ ପ୍ରେୟାର କାହିଁକି କରିବ, ଭଗବାନଙ୍କ କଥା ଛାଡ଼ିଦିଅ, ଆମର ଯାହା ଦରକାର ଅଛି ଭଗବାନ ଆମକୁ ଦେବେ। ତେଣୁ ଆମେ ଯୋଉଥିପାଇଁ ଆସିଛୁ ତାହା କରିବୁ, ଭଗବାନଙ୍କ କାମ କରିବାକୁ ଆମେ ଆସିକିରି ପହଞ୍ଚିଛୁ, ଦବା ଲୋକ ସିଏ, ସିଏ ଜାଣିଛନ୍ତି କେତେବେଳେ କାହାକୁ କେମିତି ଦବାକୁ ପଡିବେ। ତେଣୁ ପ୍ରାର୍ଥନା କରିଦବା, କିନ୍ତୁ ପ୍ରାର୍ଥନା ଯେ ପୂରଣ ହବ ସେମିତି ନାହିଁ। ମାଙ୍କର ସେ ମେସେଜ ଯେମିତି ଆପଣ ପଢିଥିବେ, ଆପଣ ଜିଦ୍ ତ ରଖିବେ, ଭଗବାନଙ୍କ ପାଖରେ ଦାବି ରଖିବେ, କିନ୍ତୁ ଦାବି ଯେ ଭଗବାନ ପୂରଣ କରିବେ ସେ କେମିତି କିଛି ଗ୍ୟାରେଣ୍ଟି। ଆପଣଙ୍କର ଆତ୍ମାର ଆସ୍ପୃହା ଉପରେ, ଆପଣଙ୍କର ସୋଲର ନିଡ୍ ଅନୁସାରେ ସେଇ ଅନୁପାତରେ ସେ ଠିକ ସମୟରେ ଦେବେ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆମେ କଣ କରୁଛୁ ନା ଇମ୍ପେସେଣ୍ଟ ହେଇଯିବା, ନହେଲେ ହବ ନା, ମୁଣ୍ଡ ବାଡେଇ ଦବା ୱିଦାଉଟ୍ ଇମ୍ପେସେନ୍ସ। ମା ପୁଣି ଥରେ କହିବାକୁ ଯାଉଛନ୍ତି। Next, nothing is difficult for those who call sincerely to the divine. ସେଇ ସିନସିୟରିଟି ଆପଣମାନଙ୍କ ସିନସିୟରିଟି ଉପରେ ଅନ୍ତତଃ ଆମେ କେତେ ଗୁଡେ କ୍ଲାସ ନେଇ ସାରିଲେଣି। ରିସେଣ୍ଟଲି ଆମେ ସେଇ ସିନସିୟରିଟି, ସେଣ୍ଟ୍ରାଲ କଲ୍ is sincerity, ମାନେ ସେଣ୍ଟ୍ରାଲ ସିନସିୟରିଟି, ଆମେ ବହୁ ସେଣ୍ଟ୍ରାଲ will, ବହୁତ ଜିନିଷ ଆଲୋଚନା କରିଛନ୍ତି, ଏବେ କରିଛନ୍ତି। ସେଇ ଶବ୍ଦଟି ବାରମ୍ବାର ମା ୟୁଜ୍ କରୁଛନ୍ତି, କଣ ନା central, call it sincere. Nothing is difficult for those who call sincerely the divine. ଯିଏ ଭଗବାନଙ୍କୁ ଡାକନ୍ତି ସିନସିୟରଲି, ତାଙ୍କର କୌଣସି ଜିନିଷ କେବେ ଅବ୍ୟର୍ଥ ହବ ନା, ବ୍ୟର୍ଥ ଯିବ ନାହିଁ, ସବୁ ଯାକ ଅବ୍ୟର୍ଥ। ମେ ବି ମ୍ୟାଟେରିଆଲି ଆସିବା ପାଇଁ କିଛି ସମୟ ଲାଗିପାରେ। ଗୋଟେ ସୁନ୍ଦର କଥା ମନେ ପଡୁଛି, ସମୟ ତ ହେଇଯାଉଛି, ଏନିୱେ ତ ଚାଲିବ, it is a long term process, ଏଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ, ଯେତିକି ଯାଉଛି ସେତିକି ଯିବା। ବର୍ତ୍ତମାନ ରଜ, ତେଣୁ ରଜ ସମ୍ପର୍କିତ ଗୋଟେ ସୁନ୍ଦର କାହାଣୀ ଗୋଟେ ଆଲୋଚନା କରିଦେବା। ଆପଣ ଜାଣିଥିବେ, ଆପଣଙ୍କ ଅପା ମାନେ ମଧ୍ୟ ତା ଭିତରେ ଅଛନ୍ତି। ଅଫକୋର୍ସ ମୁଁ ଜାଣିନି ଆପଣମାନେ ସେପଟେ ଯୋଉ ପଟରେ, ଏପଟେ ତ ଯେଉଁମାନେ ଅଛନ୍ତି ସେମାନେ ରଜ ସହିତ ପରିଚିତ, କିନ୍ତୁ ପଶ୍ଚିମ ଓଡ଼ିଶା ଇଏ ସିଏ ଯଦି ଏଇପଟକୁ ଯାଇକି ରହିଥିବେ ସେମାନେ ବିଶେଷ ରଜ ଭାବରେ ଜାଣିଛନ୍ତି, କାରଣ ରଜ ବିଶେଷ ସମ୍ପର୍କରେ ନୁହେଁ, କିନ୍ତୁ ଜାଣିଛନ୍ତି ଆପଣ ରଜ ଛୁଟି କଟେଇଛନ୍ତି ଯାହା ହଉଛନ୍ତି। ଏଇଭଳି ଗୋଟେ ଝିଅଟିଏ ଅପେକ୍ଷା କରି ବସିଛି, ତା ବାପା ଆସିବ ଆଉ ରଜ ଭାର ନେଇକରି ଆସିବ। ଗୋଟେ ସୁନ୍ଦର ଭାବରେ ଅପେକ୍ଷା କରି, ଚମତ୍କାର ଅଭିବ୍ୟକ୍ତି। ମା ଝିଅ ଅପେକ୍ଷା କରି ରହିଛି ଯେ ବାପା ଆସିବ, ଆସିବେ, ରଜ ଭାର ନେଇକରି ଆସିବେ, ପ୍ରତିବର୍ଷ ଭଳି ଆଜି ମଧ୍ୟ ଆସିବେ। ତେଣୁ ସେ ରଜ ଆସିକରି ପହଞ୍ଚିଛି, ବାରମ୍ବାର ବାହାରକୁ ଚାହୁଁଛନ୍ତି। ପ୍ରଥମ ରଜ ଚାଲି ଯାଇଛି, ମଧ୍ୟ ରଜ ଚାଲି ଯାଇଛି, ଶେଷ ରଜ ବାପା ନିଶ୍ଚିତ ଭାବରେ ଆସିବେ। ସକାଳୁ ସକାଳୁ କଣ କରିଛନ୍ତି, ଝିଅଟି ବାହାରକୁ ବାରମ୍ବାର ଚାହୁଁଛି, ତାର ମନ ରୋଷେଇରେ ନାହିଁ, ସ୍ୱାମୀ ଅଫିସକୁ ଯିବେ, ପିଲା କଣ କରିବେ ଖାଇବେ, ତାର ମନ ନାହିଁ। ତାର ମନ ଗୋଟିଏ ଜିନିଷ ଭିତରେ ଅଛି, କଣ ନା ତା ବାପା ଆସିବେ। ତେଣୁ ସେ ଚାହିଁକି ରହିଛି ଯେ କାଉ ଗୁଡା କେମିତି କା କା ହଉଛନ୍ତି, ଖାଦ୍ୟ ଗୁଡାକ ବୁଣି ଦେଇଛି, କାଉ ଗୁଡାକ ଆସି ସହିଲେ ମଙ୍ଗଳ ହବ, ବାପା ନିଶ୍ଚିତ ଆସିବେ, ତେଣୁ ବୁଲୁଛନ୍ତି। ଏଇଭଳି ଦେଖି ସାରିଲା ପରେ ସ୍ୱାମୀ ଆସିକିରି ପହଞ୍ଚନ୍ତି, କିନ୍ତୁ ବାପା ତ କେବେ ଆସିବେ ନାହିଁ ନା। କାହିଁକି ଆସିବେ ନାହିଁ ନା ତମର ଆକାଉଣ୍ଟରେ ତ ପଇସା ଡିପୋଜିଟ୍ କରିଦେଇଛନ୍ତି ତାକୁ କିଣିବା ପାଇଁ, ତେଣୁ ତୁମ ବାପା ଆସିବେ ନାହିଁ। ମନ ମରି ଦଉଛି, ଆରେ ବାପାଙ୍କୁ, ମୁଁ ବାପାଙ୍କୁ ଦେଖିବା ଦରକାର, ମୋ ଆକାଉଣ୍ଟରେ କଣ ପଇସା ନାହିଁ, ବାପା ପଠେଇଦେଲେ ମୋ ଆକାଉଣ୍ଟରେ, ସେଠୁ ପଠେଇଦେଲେ, ଆକାଉଣ୍ଟ ଟ୍ରାନ୍ସଫର କରିଦେଲେ, ଏଠି ଆକାଉଣ୍ଟରେ ଡିପୋଜିଟ୍ ହେଇଗଲା, କିନ୍ତୁ ବାପା ତ ଆସିଲେ ନାହିଁ ନା। ବାପାକୁ ମୁଁ ଦେଖିବା ଦରକାର, ବୁଢା ବାପା ମା ନାହାନ୍ତି, ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଥିଲି, ଯାଇପାରୁନି, କାରଣ ଆ ଭିତରେ କେବଳ ଏ ଯୋଉ ବିପର୍ଯ୍ୟସ୍ତ ଜୀବନକୁ ନେଇ ଆମେ ବଞ୍ଚିଛୁ। ତେଣୁ ଏନିୱେ ଅପେକ୍ଷା କରି କରି ଜାଣିଲା ଯେ ଯେହେତୁ ବାପା ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛନ୍ତି, 2 ଦିନ ଚାଲିଗଲେଣି, ଆଜି ଶେଷ ରଜ, ବାପା କେବେ ଆସିବନି, ମନରୁ ବୁଝାଉଛି, ତଥାପି ମଧ୍ୟ ବାହାରକୁ ଅପେକ୍ଷା କରିଛି। আর ଏଇ ସମୟ ଭିତରେ ସେ ଦେଖୁଛି ଧୀରେ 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 ସ୍ୱାମୀ ଚାଲି ଯାଉଛନ୍ତି, ପିଲାମାନେ ଖେଳିବାକୁ ରଜରେ କୁଆଡେ ଚାଲି ଯାଇଛନ୍ତି, ଏକୁଟିଆ ହେଇକି ରହିଛି। ବାପାଙ୍କର ଆଲବମ ଗୁଡାକ ଖେଳେଇ ବାପା ମାଙ୍କ ଆଲବମ ଗୁଡାକ ଦେଖୁଛି, ଅପେକ୍ଷା କରି ରହିଛି, କିନ୍ତୁ ସେ ଗୋଟାଏ ଜିନିଷ ଦେଖୁଛି, ବାପା ନିଶ୍ଚିତ ଆସିବେ। ପ୍ରାର୍ଥନା କରି ଚାଲିଛି ବାପା ନିଶ୍ଚିତ ଭାବରେ ଆସନ୍ତୁ, ବାପା ଆସିବା ନିହାତି ଦରକାର, ଗୋଟିଏ ବର୍ଷ ଏମିତି କିଛି ନାହିଁ, କିନ୍ତୁ ସେ ଆସିନାହାନ୍ତି। ତେବେ ସେ ଆସିବା ବଦଳରେ ଟଙ୍କା ଯେତେବେଳେ ଡିପୋଜିଟ୍ କରିଛନ୍ତି, ଭେରି ଫିବୁଲ ଚାନ୍ସ ଆସିବାର। ତେଣୁ ତାରି ଭିତରେ କିନ୍ତୁ ଗୋଟିଏ ତା ପାଇଁ ଯୋଉ ହୋପ୍ ବୋଲିକରି ଯୋଉ ଜିନିଷ ଆମେ ବର୍ଣ୍ଣନା କରୁଥିଲେ, ଆଶା ବୋଲିକରି କହୁଛନ୍ତି, ଦୁନିଆ ଯେତେବେଳେ ନାହିଁ ନାହିଁ କରିଦିଏ, ସେତେବେଳେ ଗୋଟିଏ ଜିନିଷ ଆପଣଙ୍କ କାନରେ ଗୁଞ୍ଜରଣ କରୁ, ଚେଷ୍ଟା କର, that is still possible, ସେଇ ହଉଛି ତାର ଅନ୍ୟ ନାମ ହଉଛି ଆଶା। ତେଣୁ ଯେତେବେଳେ ସମସ୍ତେ ସ୍ୱାମୀ କହିଦଉଛନ୍ତି ନାଇଁ ସେ ଆସିବନି, ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ବାହାରେ ଚିହ୍ନବର୍ଣ୍ଣ ନାହିଁ ଏବଂ ପିଲାମାନେ ମଧ୍ୟ ଚାଲିଗଲେଣି, ସେ ଆସିବେ ନାହିଁ, ଅବଜାଙ୍କୁ ଅପେକ୍ଷା କରିବା ଦରକାର ନାହିଁ, ସେତିକିବେଳେ ସେ ଗୋଟିଏ ଜିନିଷ ଦେଖୁଛନ୍ତି କଣ ନା ଯୋଉ ଚାଉଳ ଗୁଡାକ ବିଛେଇଥିଲେ ତାକୁ ବସିକିରି କଣ କରୁଛନ୍ତି ନା କାଉ ଖାଇବା ଆରମ୍ଭ କରୁଛନ୍ତି, କା କା କରୁଛନ୍ତି। ତେଣୁ ଆଶା କରୁଛନ୍ତି, ଏଇ ହଉଛି ଆଶା। ଦୁନିଆ ଯେତେବେଳେ ସମସ୍ତେ ମନା କରିଦଉଛନ୍ତି, କେହି ଜଣେ କାନ ପାଖରେ ଯଦି ଗୁଣୁ ଗୁଣୁ ହଉଥିବେ, ତାର ଅନ୍ୟ ନାମ ହଉଛି ଆଶା। ତେଣୁ ସେଇ ଆଶାକୁ, ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ସେଇ ଆଶାକୁ ଅପେକ୍ଷା କରି ରହିଛନ୍ତି, ଦୁନିଆ ଚାଲିଛି। ତେଣୁ ଆରି ଭିତରେ ଅପେକ୍ଷା କରୁ କରୁ ବସିକି ରହିଛନ୍ତି, ହଠାତ୍ କଲିଂ ବେଲ୍ ବାଜୁଛି, କହିଲେ ବୋଧେ ବାପା ଆସିଲେ, ଦୌଡ଼ିକିରି ଚାଲି ଯାଉଛନ୍ତି, ଦେଖିଲା ବେଳକୁ ଆସିଛି କିଏ ସେ, ବାପା ନାହାନ୍ତି। ଚାକରାଣୀ ଆସିକିରି ପହଞ୍ଚିଛି, କହୁଛି ପଇସା ମତେ କିଛି ଧାର ଦିଅ ଦରମା, ମୁଁ ତ ଶାଢୀ କିଣିବି, କାହିଁକିନା ଆଜି ହଉଛି ଶେଷ ରଜ, ମୁଁ ଟିକେ ବୁଲିବାକୁ ଚାହୁଁଛି। ମନ ଭାଙ୍ଗିଗଲା, ବାପାଙ୍କୁ ଦେଖିବାକୁ ଚାହୁଁଥିଲା, କିନ୍ତୁ ପଇସା ତ ଦବାକୁ ପଡିବ, ଦେଇ ଦେଇ ତାକୁ ବିଦା କରିଦେଲା। ପୁଣି ଆସିକିରି ପହଞ୍ଚୁଛି, ପ୍ରାର୍ଥନା କରୁଛି, ବାପାଙ୍କୁ ଥରେ ଦେଖିବାକୁ ଚାହାନ୍ତି। ଭଗବାନ ତୋ ମନ୍ଦିରରେ ଯୋଉମାନେ ସିନସିୟରଲି ପ୍ରାର୍ଥନା କରନ୍ତି ସେ ତ ବ୍ୟର୍ଥ ଯାଏ ନା, କିନ୍ତୁ ବାପା ତ ଆସିବାର ସମ୍ଭାବନା ନାହିଁ, ପଇସା ପଠେଇ ତଥାପି ମଧ୍ୟ କାଉର କା କାକୁ ଦେଖିକିରି ତାଙ୍କର ଖାଦ୍ୟ ଖାଇବାକୁ ଦେଖୁଥାଉଛି, ମୁଁ ନିଶ୍ଚିତ ଆସିବି। ପୁଣି ଥରେ କଲିଂ ବେଲ୍ ବାଜିଲା, ଯାଇ ଦେଖିଲା ବେଳକୁ ପାଖ ପଡୋଶୀ ଆସିକିରି ମାଗୁଛନ୍ତି ଦିଟା ଟମାଟର ଦେଲୁ, ଦେଇ ଦେଇ ଫେରଉଛି, କିନ୍ତୁ ତାର ଇଚ୍ଛା ନାହିଁ, ସେ ଭାବୁଛି କେତେବେଳେ ବାପା ଆସିବେ। ତାପରେ କିଛି ସମୟ ପରେ ପୁଣି ଥରେ କଲିଂ ବେଲ୍ ଆସିକିରି ପହଞ୍ଚୁଛି, ଆସିକିରି ପହଞ୍ଚିଲା ପରେ ଦେଖୁଛି କଣ ନା ପୋଷ୍ଟମ୍ୟାନ ଆସିକିରି ପହଞ୍ଚୁଛି, ଗୋଟେ ପାର୍ସଲ ଦେଇ ଦେଇକି ଚାଲି ଯାଉଛି, ତଥାପି ବାପା ଆସୁନାହାନ୍ତି। ମନ ଦୁଃଖ କରିକିରି ଶୋଇଯାଉଛି, ଆଖିରୁ ଧାର ଧାର ଲୁହ ପଶି ଯାଉଛି, ହୃଦୟରେ କୋହର ସଞ୍ଜାତ ହଉଛି, ବାପା ଆସିବା କଥା ଆସିଲେ ନାହିଁ, ବାପା ନିଶ୍ଚିତ ଆସିବେ, ଏଇ କଥା ଭାବିକିରି ଶୋଇଯାଇଛି। ଫଟୋ ଗୁଡାକ ଉପରେ କେତେବେଳେ ଭାବି ଯାଇକି ନିଦ ଭାଙ୍ଗୁନି। ହଠାତ୍ ଚତୁର୍ଥ ଥର ପାଇଁ କଲ୍ ଆସୁଛି, ଭାବୁଛି ଆଉ କାହିଁକି ଯିବି, ପ୍ରଥମ ଥର ସେ ପାଇଁ ଆସିକିରି ପହଞ୍ଚିଲା, ଚାକରାଣୀ ପଇସା ନେଇଯାଉଛି, ପଡୋଶୀ ଆସିକିରି ଟମାଟୋ ନେଇଯାଉଛି, ତାପରେ ଅଡ଼ୋଶ ଆସିକିରି ପହଞ୍ଚୁଛି, ସେ ଆସିକିରି କୋରିଅର ଦେଇଯାଉଛି, କିନ୍ତୁ ବାପା ନାହାନ୍ତି ଯାହାକୁ ମୁଁ ଅପେକ୍ଷା କରିଛି। ଯାହା ହଉ, ବାରମ୍ବାର ବେଲ୍ ଯେତେବେଳେ ବାଜିଲେ ସାରିଲା ପରେ ଯାଇକି ଖୋଲିଲା ବେଳକୁ ଦେଖୁଛି To her utter astonishment, ବାପା ଆସି ଠିଆ ହେଇଛନ୍ତି, ବୁଝି ପାରୁନାହିଁ। ଥରେ ବାପାଙ୍କ ମୁହଁକୁ ଚାହୁଁଛି, ଥରେ ନିଜକୁ ଭଗବାନଙ୍କର ଫଟୋକୁ ଚାହୁଁଛି, ପ୍ରାର୍ଥନାକୁ ସ୍ମରଣ କରୁଛି। ଏ କଣ ସମ୍ଭବ? ନା ହଁ, ସମ୍ଭବ। All sincere prayers are granted. କୁଣ୍ଢେଇ ପକଉଛି, କୋଳାଗ୍ରତ କରି ପକଉଛି, ଡାକିକରି ନେଇଯାଉଛି, ଟାଣିକରି ନେଇଯାଉଛି, କବାଟ ବନ୍ଦ କରିବାକୁ ଭୁଲି ଯାଉଛି। ଏଇ ହଉଛି ଭଗବାନ ତାକୁ ପ୍ରାର୍ଥନା କରନ୍ତି, କିନ୍ତୁ କେତେବେଳେ ସମୟ ନିଏ। ପୃଥିବୀ ମଧ୍ୟ ଡାକିଛି, ଅଷ୍ଟମ ଗର୍ଭରେ ଆସିଛନ୍ତି ମା ଆସିକରି, ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ ଆସିବେ ନିଶ୍ଚିତ, କିନ୍ତୁ ମ୍ୟାଟେରିଆଲି ଆସିବା ପହଞ୍ଚିବା ଡେରି ହେବା ଆରମ୍ଭ କରିବ। ତେଣୁ ଆପଣଙ୍କର ଯେ ୱାର୍ଲଡର ଡିଜାୟାର ଆମେ ଜାଣୁଛୁ, ଏତେ ରକ୍ତପାତ, ଏତେ ଧର ଧ୍ୱଂସ ହେଲା ପରେ, ମୃତ୍ୟୁର ତାଣ୍ଡବ ଲୀଳା, ରୋଗ ଯନ୍ତ୍ରଣା, ବାର୍ଦ୍ଧକ୍ୟ ଆସିଗଲା ପରେ ବି ଆପଣମାନେ ଅପେକ୍ଷା କରି ରହିଛନ୍ତି ମା ଆସିବା ପାଇଁ। ମା ଆସିଲେ, ପ୍ରଭୁ ଆସିଲେ, ଧୀରେ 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 ତାଙ୍କ ଲୀଳା ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଯାଇକିରି କହୁଛି, ବାପା, ତୁମେ ତ ଆସିବା କଥା ନୁହଁ, କେମିତି ଆସିଲ? ନା, ମୁଁ ଆସିବା କଥା ନୁହେଁ, କିନ୍ତୁ କହୁଥିଲି ଗତକାଲି ରାତିରେ ତୋ ମା ଆସିକରି, ମରିଯାଇଥିବା ମା ଆସିକରି ମତେ ଜବରଦସ୍ତି ପଠେଇଲା। ଝିଅଟା ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ, ତୁମେ ଯାଅ, ଯାଇକରି ଝିଅକୁ ଦେଖା କରି ଆସ। ଚିନ୍ତା କରି ଦେଖନ୍ତୁ ପ୍ରାର୍ଥନାର କି ମୂଲ୍ୟ ଅଛି। ଯଦି ପ୍ରାର୍ଥନାଟା ବାପାଙ୍କ ଆସିବା ପାଇଁ ଆମେ ଡାକୁଛୁ, ଯଦି ବାପା ମା ମରିଯାଇଥିବା ମାର ଆତ୍ମା ଯଦି ବାପାକୁ ଉଠେଇକି ଯାଇକରି ପହଞ୍ଚୁଛି, ତାହେଲେ ଆମେ ଜୀବନ ସାରା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପୂରଣ ହେଇପାରୁନି କାହିଁକି? ତେଣୁ ତର୍ଜମା କରିବାର ଦରକାର, କଳ୍ପନା କରିବାର ଦରକାର ତାରି ଭିତରେ ଦୁହିତା। ତେଣୁ ମାଙ୍କୁ ପ୍ରଣାମ କରୁଥିଲା ବେଳେ ସେ କଣ କରୁଛି ନା, ଜାଡ଼ି ଯାଇ ଯଦି ପ୍ରଣାମ କରୁଛି, ତାରି ଭିତରେ ଦେଖୁଛି, ତାରି ଭିତରେ ଦେଖୁଛି, ତାରି ଭିତରେ ବୁଝୁଛି। ବାପା ସେଠୁ ଆସି ପହଞ୍ଚୁଛନ୍ତି, ଯିବେ, ତାଙ୍କୁ ଯିବା ଦରକାର, ଘରେ କେହି ନାହାନ୍ତି, ତାଲା ପକେଇ ଆସିଛନ୍ତି, ଚୋର ମଧ୍ୟ ଭୟ। ବାପା ଅଟୋରେ ଛାଡୁଛନ୍ତି, ଖାଇ ଦେଇକରି ଦିଟା ତରବର ହେଇକରି ଚାଲିଗଲା ପରେ ଛାଡି ଦେଇ ଯାଇଛନ୍ତି ଗୋଟିଏ ଗାମୁଛାଟାଏ। ସେଇ ଗାମୁଛାଟାକୁ ଝିଅ ଦେଖୁଛି ଦୂର ଦିଗ୍ବଳୟ ତଳେ। ସେ ଅଟୋରେ ଚାଲି ଯାଇ ସାରିଲେଣି, ବାପା ଆଉ ଫେରିବେ ନାହିଁ, ବାପା ଚାଲି ଯାଇ ସାରିଲେଣି ଘରକୁ ଅନେକ ଦୂରକୁ। ଛାଡି ଦେଇଛନ୍ତି, ସେଇ ଗାମୁଛାଟାକୁ ଛାଡି ଦେଇଛନ୍ତି। ସେଇ ଗାମୁଛାକୁ ଜଡେଇ ଧରିଲା। ସେଇ ଗାମୁଛାଟା ଯେତେବେଳେ ସେ ଯୋଉ କୋହରେ ଚାପି ଧରିଲା, ଯେତେବେଳେ ତନ୍ତି ତାକୁ ସେଇ କୋହରେ ଚାପି ଧରିଲା, ସତରେ ଆବେଗ ଆଉ କୋହକୁ ସିନା ଆଖିରେ ଦେଖି ହୁଏ ନାହିଁ, ତାକୁ ଅନୁଭବ କଲା ପରେ ବାମ୍ଫେଇ ଯାଏ ଆଖି, ବତୁରି ଯାଏ ମନ। ଏଇ ଯୋଉ ମନ ବତୁରା ମନ, ଆଉ କଣ ହଉଛି ନା ଉଛୁଳା କୋହ, ଆଉ କଣ ହଉଛି ନା ଊର୍ଦ୍ଧ୍ୱ ଧାରରୁ ବା ଗୋଟେ ଉଠୁଥିବା ସେଇ ଯୋଉ ହସର ସେଇ ଯୋଉ ଲୋତକ ଧାର, ତାରି ମଧ୍ୟରେ ଏକ ନୂତନ ରୋମାଞ୍ଚ ଆସେ। ସେତିକି ବେଳେ କଣ କରୁଛି ନା, ସେ ଭାବୁଛି ବାପାର ଝାଳର ସ୍ପର୍ଶରେ ଜୀବନର ସେଇ ଯୋଉ ନୂଆ ଶୈଶବ, କୈଶୋର, ବାଲ୍ୟକୁ ସେ ଅନୁଭବ କରିପାରୁଛି। ତାର ପରେ ପରେ ସେ ଗୋଟିଏ ଜିନିଷ କେବଳ ଦେଖିପାରୁଛି, ଏକମାତ୍ର ଜୀବନର ସତ୍ୟ ଯାହାକୁ ନେଇକରି ସେ ବଞ୍ଚିଥିଲା, ତାହା ହଉଛି ଭଗବାନଙ୍କୁ ପ୍ରାର୍ଥନା କଲେ କଣ ନ ହୋଇପାରେ। ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳಂ। କୃପା ହେଲେ ସେଇ କୃପା ପାଇଁ ଆମକୁ ଡାକିବାକୁ ପଡିବ, ପ୍ରାର୍ଥନା କରିବାକୁ ପଡିବ। ତା ପରର ଅବସ୍ଥା ଆମେ ଆଲୋଚନା କରିବାକୁ ଯିବା, ପର phase. My Lord, every day, in all circumstances, ଏ ହଉଛି ପ୍ରାର୍ଥନା କରିସାରିଲା ପରେ ତାପରେ ମା କେମିତି ପ୍ରାର୍ଥନା କରି ଆମକୁ ଦେଖେଇ ଦେଇଛନ୍ତି କେମିତି ପ୍ରାର୍ଥନା କରିବାକୁ ପଡିବ, ତାର କେତେଟା ଉଚ୍ଛାଳ, ତାହାର କେତେ ବାସ୍ତବ, ତାହାର କେତେ ଜୀବନ୍ତ ଉଦାହରଣରୁ ଆମେ କେତେ କେଇ ଧାଡି ମାତ୍ର ଶୁଣିବା। ମାଇ ଲର୍ଡ, ମା ନିଜେ ପ୍ରେୟାର କରୁଛନ୍ତି ଏ ପ୍ରେୟାର। ମା ତ ନିଜେ ହଉଛନ୍ତି ଅତିମାନସର ଅବତାର, ତାଙ୍କର କଣ ଦରକାର? ଆମକୁ ଆମରି ପାଇଁ ପ୍ରାର୍ଥନା କରିଛନ୍ତି, ଆମକୁ ଦେଖେଇ ଦେଇଛନ୍ତି, ଆମକୁ ଶିଖେଇ ଦେଇଛନ୍ତି ଏଇଭଳି ପ୍ରାର୍ଥନା କରିବାକୁ ପଡିବ। ଆମ ୱାର୍ଡିଂ ହବା ଏଇଭଳିଆ ଦରକାର, ଆମର ଆଟିଚ୍ୟୁଡ ହବା ଦରକାର ଏଇଭଳି, ଆମର ବିଶ୍ୱାସ ହବା ଦରକାର ଏଇଭଳିଆ, ଆମର ଏଇ ଯୋଉ ସମର୍ପଣ ଭାବ ହବା ଦରକାର ଏଇଭଳି। My Lord, every day in all circumstances, let me repeat with the full sincerity of my heart, may thy will be done and not mine. ସମ୍ପୂର୍ଣ୍ଣ ଭାବରେ, ନିଷ୍ଠାପର ଭାବରେ, ଏକାନ୍ତିକ ଭାବରେ ମୁଁ କେବଳ ଗୋଟିଏ ପ୍ରାର୍ଥନା କର, ହେ ଭଗବାନ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ, ମୋ ଇଚ୍ଛା ପୂର୍ଣ୍ଣ ନ ହଉ। କେତେ ଜଣ ଆମେ କରୁଛୁ? Let thy will be done ବୋଲିକରି ସେକେଣ୍ଡ ପାର୍ଟଟା ହଉଛି ଅସତ୍ତମା ହତା ଗୁଞ୍ଜରେ ବା ନରେ, ମତେ ମୋର ଏୟା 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 ଦରକାର, କିନ୍ତୁ ଭଗବାନ ତୋ ଇଚ୍ଛା ପୂର୍ଣ୍ଣ ହଉ, କିଏ ଡାକୁଛି? ତେଣୁ ଏହାକୁ କହୁଛନ୍ତି ମା, ଶିଖଉଛନ୍ତି, ବୁଝେଇ ଦେଇଛନ୍ତି। ତୁମେ ସବୁ କରୁଛ, ମନ୍ଦିର ଭିତରେ ଖାଲି ଯାଇକରି ପହଞ୍ଚିଲା ବେଳକୁ ମାଗୁଛି, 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 ସେ ଘରଟା କେବଳ କଣ କହୁଛି ନା ଅପବିତ୍ରତାରେ ପୂର୍ଣ୍ଣ ହେଇଯାଉଛି। ଖାଲି କଣ ହଉଛି, ଦ ୱାର୍ଲଡ is କଣ ହେଇଛି, packed with deafened with the useless words. Sri Aurobindo କହୁଛନ୍ତି ପୃଥିବୀଟା ମାନେ କାନ ବଧିର ହେଇଯାଇଛି ପୃଥିବୀର। The world is deafened with the useless words. ଏଇ ସବୁ ଜିନିଷ ଆମେ ପ୍ରାର୍ଥନା କରୁଛୁ ମନ୍ଦିର ଭିତରେ କେବଳ ଯାଚଞ୍ଚା ପ୍ରାର୍ଥନା ମାଗୁଣି, ଏଇଆ ହିଁ ଜୀବନର ସତ୍ୟ। ତେଣୁ ମା କହୁଛନ୍ତି ଏଠି କେବଳ ଗୋଟିଏ ଜିନିଷ ସିନସିୟରଲି ମାଗିବ, let thy will be, may thy will be done, not mine. ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ, ମୋର ନୁହେଁ। ସେଇ ଇଚ୍ଛା ପୂରଣ କରିବା ହିଁ ତୋର ଇଚ୍ଛା। କେବଳ ତୁମେ ଯଥା ମତେ ଯୋଉଠି ନେଇକରି ପହଞ୍ଚେଇବ, ମୁଁ ସେ କାମ କରିବାକୁ ରାଜି ଅଛି। ପୁଣି ଥରେ ପୁଣି ଟିକେ ଆଉ ଟିକେ ଗଲେ ପୁଣି ମା ଆହୁରି ସୁନ୍ଦର ଭାବରେ କହିଲେ, My Lord, deliver me from all vanity. ଯେତେ ପ୍ରକାର ଇଏ ହଉଛି 5 ନଭେମ୍ବର 1944ର।
My Lord, deliver me from all vanity. ଯେତେ ପ୍ରକାର ଅହଙ୍କାର ଅଛି, ସେଥିରୁ ମତେ ମୁକ୍ତି ଦିଏ। ସେ ଅହଙ୍କାରକୁ ନେଇକରି ମୁଁ କରିପାରିବି ନାହିଁ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ପଡିବ। ତେଣୁ ଏ ଅହଙ୍କାରକୁ ମୁକ୍ତି ଦିଅ। Deliver me from all vanity, make me humble and sincere. ପୁଣି ସେଇ ସିନସିୟର, ହମ୍ବଲ, ସେଇଭଳି ମତେ କରିକିରି ଗଢି ତୋଳିବାକୁ ପ୍ରୟାସ କର। ପୁଣି ଡେଲି ପ୍ରେୟାର, ମାଙ୍କର ପ୍ରାର୍ଥନା ସହିତ ଆପଣ ସଞ୍ଜୀବିତ ନିଶ୍ଚିତ ଭାବରେ ପରିଚିତ ଥିବେ। O Lord, let me be free from fear and worry. Fear କଥା ଆପଣ କରିଛନ୍ତି। Faith and fear can't co-exist. ବିଶ୍ୱାସ କରୁଥିବେ, ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗେ ରହିପାରିବନି। ଇନ୍ ୟୋଗା, ପୁଣି କହିଲେ ମା, in yoga fear is a obstacle. କେବେ ଯୋଗ ଆଉ ଫିୟର ଦିଟା ଯାକ ସାଇଡ ବାଇ ସାଇଡ ରହିପାରିବେନି, ଏକା ସାଙ୍ଗରେ ଯାଇପାରିବେ ନାହିଁ। ତେଣୁ କହିଲେ, O Lord, let me be free from fear and worry. ଦୁଇଟା ଜିନିଷରୁ ମତେ ମୁକ୍ତି କର। ଗୋଟିଏ ହଉଛି ଫିୟର, ଗୋଟିଏ ଭୟ, ଆଉ ଗୋଟେ ହଉଛି ଦୁଃଖ ଯନ୍ତ୍ରଣା। So that I can always serve you to the best of my ability. ମୋର ଶକ୍ତି ମୁତାବକ ମୁଁ ନିଶ୍ଚିତ ଭାବରେ ସବୁ ସମୟ ପାଇଁ ଆପଣଙ୍କର ସେବା କରିବି, କିନ୍ତୁ ମୋ ଆଗରେ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଫିୟର ଆଉ ଗୋଟେ ହଉଛି ୱରି। ଏ ଦୁଇଟା ଜିନିଷରୁ ମତେ ମୁକ୍ତି କର। ଚିନ୍ତା କରି ଦେଖନ୍ତୁ ମାଙ୍କର ୱାର୍ଡିଂ କେମିତି, ପ୍ରାର୍ଥନା କେମିତି କରେଇକିରି ଯାଇଛନ୍ତି। ତାପରେ କହୁଛନ୍ତି, My Lord, grant me this quiet trust in thee. Trust ପୁଣି କେମିତିକା ଟ୍ରଷ୍ଟ? ଆମେ ବି ଆପଣ ବି ସମସ୍ତେ ବି ବିଶ୍ୱାସ କରୁଛନ୍ତି, ସେ ଭକ୍ତି ତ ବିଶ୍ୱାସ ଅଛି। Grant me this quiet trust in thee. ତୋରି ଭିତରେ ସେଇ ଯୋଉ ଅବିଶ୍ରାନ୍ତ, ସେଇ ଯୋଉ ନିଶ୍ଚଳ, ପରମ ନିଶ୍ଚଳ ଶାନ୍ତ ମାନେ ବିଶ୍ୱାସ ସ୍ଥାପନ ହଉ, which overcomes all difficulty. ମୁଁ ଯେତେବେଳେ ତୋ ପାଖରେ କ୍ୱାଏଟ୍ କନଫିଡେନ୍ସ ମୋ ଭିତରେ ଆସିବ, କ୍ୱାଏଟ୍ ଟ୍ରଷ୍ଟ ଇନ୍ ଡିଭାଇନ୍, ତ ଯେତେବେଳେ କ୍ୱାଏଟ୍ ଟ୍ରଷ୍ଟ, ସେତେବେଳେ ଅବିଚଳ ନିଶ୍ଚଳ ଯେତେବେଳେ ଆସିବ, ଯୋଉ ଶ୍ରଦ୍ଧା ଭାବ, ଭକ୍ତି ଭାବ, ସେ ଯୋଉ ବିଶ୍ୱାସ ଭାବ ଆସିବ, ସେତେବେଳେ ସବୁ ବିପଦ ଉପରେ ବିଜୟ ନିଶ୍ଚିତ ଲାଭ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। Which overcomes all difficulties. ତେଣୁ ସେଥିପାଇଁ ମତେ କଣ ଦିଏ ନା କ୍ୱାଏଟ୍ ଟ୍ରଷ୍ଟ, ଛୁରୀଟା ଦିଏ, ଘଡ଼ଟା ଦିଏ, ପଇସାଟା ଦିଏ, ମୁଁ କିଣି ଆଣିବି। ଯଦି ଦୁନିଆରେ ପଇସା ଦେଇ ସବୁ ଯାକ କିଣା ଯାଇ ପାରୁଥାନ୍ତା, ତାହେଲେ ଲୋକ ଆଜି ପର୍ଯ୍ୟନ୍ତ କେହି ମରି ପୃଥିବୀରେ ଭଗବାନଙ୍କର ଆବଶ୍ୟକତା ପଡ଼ିନଥାନ୍ତା। ଏନିୱେ, ତାପରେ ପୁଣି କହୁଛନ୍ତି, ପୁଣି ଗୋଟେ ପ୍ରାର୍ଥନା କରୁଛନ୍ତି, O Lord, I pray to thee. ମୁଁ ତତେ ପ୍ରାର୍ଥନା କରୁଛି କଣ କରିବା ପାଇଁ? ଗାଇଡ ମାଇ ଫୁଟ ଷ୍ଟେପ୍ସ। ଚିନ୍ତା କରି ଦେଖନ୍ତୁ କେମିତି କଥା କହିବି, ମା ତୁମ ମଝିରେ ରହିକରି ଶିଖା। ମାଙ୍କର ସେ ଯୋଉ ମେସେଜ ଶୁଣିଥିବେ, ପ୍ରଭୁ ମୁଁ ଯେତେବେଳେ 23 30 ବର୍ଷ ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ ରହିକରି ସାଧନା କରିଛି, ସେତେବେଳେ ସେ ଲେଖିଥିଲେ ଯେତେବେଳେ, କିନ୍ତୁ ପ୍ରଭୁ କହୁଛନ୍ତି କେତେବେଳେ ବି ମୁହୂର୍ତ୍ତେ ପାଇଁ ସେ ମତେ ଛାଡି ଯାଇନାହାନ୍ତି। ମୋ କଲମ ଭିତରେ ବସି ଲେଖୁଛନ୍ତି, ମୋ ବ୍ରେନରେ ବସିକରି ମତେ ଚିନ୍ତା କରୁଛନ୍ତି, ମୋ ମ୍ୟାନେଜମେଣ୍ଟ ଭିତରେ ରହିକରି ଦୁନିଆ ଚଳାଉଛନ୍ତି। ଚିନ୍ତା କରି ଦେଖନ୍ତୁ ମାଙ୍କର କି ସମର୍ପଣ ଭାବ। ଆମେ କଣ କରୁ? ସବୁ ଯାକ ମୁଁ କରିଛି, ମୋ ସ୍କୁଲ ମୁଁ କରିଛି। ତେଣୁ ଏଠି କହୁଛନ୍ତି ଗାଇଡ ମାଇ ଫୁଟ ଷ୍ଟେପ୍ସ, ମୁଁ ଯୋଉ ଚାଲୁଛି ମୋ ପାଦକୁ କଣ କରିବ ନା ଗାଇଡ କର। ଏନଲାଇଟେନ୍ ମାଇ ମାଇଣ୍ଡ, ମୋ ମନକୁ ଜ୍ୟୋତିର୍ମୟ କର। That at any moment, every moment, ପ୍ରତ୍ୟେକ ମୁହୂର୍ତ୍ତରେ, and in all things, ପ୍ରତ୍ୟେକ ଜିନିଷରେ, may I do exactly what thou wants me to do. ତୁ ଯାହା ଚାହୁଁଛୁ, ମୋ ଦ୍ୱାରା ଯାହା କିଛି କରେଇବାକୁ ଚାହୁଁଛୁ, ମୁଁ ଯାହା ହବା ପାଇଁ ଚାହୁଁଛୁ, ସବୁ କେବଳ ତୋରି ଇଚ୍ଛାରେ ମୁଁ ହେବି। ତେଣୁ ତୁ ଗୋଟିଏ ଜିନିଷ କର, କଣ? Guide my footsteps, enlighten my mind, ମୋ ମନକୁ ଆଲୋକିତ କର। ଆଉ କଣ କରିବୁ? Guide my steps, foot steps, କାଳେ ମୁଁ ଭୁଲରେ କୁଆଡେ ଏଣେ ତେଣେ ହେଇଯିବି, ପ୍ରଭୁ ମତେ ଟିକେ ରକ୍ଷା କର, ମତେ ଚିନ୍ତା କରି ଦେଖନ୍ତୁ କୋଉଠି ଭୁଲ ହବ। ସିଏ ମୋ ଭିତରେ ରହିଛନ୍ତି, ମୋ ଫୁଟ ଷ୍ଟେପ୍ ଜଗୁଛନ୍ତି, ମତେ ଆଗକୁ ନେଇକରି ଯାଉଛନ୍ତି, ଭୁଲ ହବାରେ କୋଉଠି ପ୍ରଶ୍ନ ଅଛି? ଯେମିତି ଆପଣ ସାବିତ୍ରୀର ଶେଷ ଆଡକୁ ଆପଣମାନେ ପଢିଥିବେ, ବଡ ସୁନ୍ଦର କଥା, Truth shall be a sun on the nature's head. ପ୍ରକୃତିର ଉର୍ଦ୍ଧ୍ୱରେ ସତ୍ୟ କଣ କରିବ? ଏକ ସୂର୍ଯ୍ୟ ପରିଆ ପ୍ରତିଭାତ ହବ, ଆଗରୁ ଉପରୁ ଉଠାଇ ଦେଖିବ। Truth shall gaze out of the nether deeps. ଯେମିତି ତଳୁ ଗେଜ୍ ଆଉଟ୍, ସତ୍ୟ ଉଠି ଉଙ୍କି ମାରି ଦେଖିବା ଆରମ୍ଭ କରିବ। Truth shall guide the nature steps. ଯୋଉ ପାଦ ନେଇକରି ଆମେ ଚାଲିଛୁ, ଉପରୁ ସୂର୍ଯ୍ୟ, ତଳେ ଠିଆ ହେଇକରି ନେଥର ଡେପ୍ଥକୁ ଚାହିଁବ। ଆମ ପ୍ରତ୍ୟେକଟି ଏଠି ଉପରେ ଯୋଉ ହରାଇଜେଣ୍ଟାଲି ଚାଲିଛନ୍ତି, ଲିନିୟରଲି ଚାଲିଛନ୍ତି, ସେଠି କଣ କରିବ ନା ଆମ ଷ୍ଟେପ୍ସକୁ ଗାଇଡ କରିବ। ଚିନ୍ତା କରି ଦେଖନ୍ତୁ, ଯଦି ସତ୍ୟ ସବୁଆଡେ ରହିବ, ତାହେଲେ ଆଉ ଆମର ଭୁଲ କରିବାରେ କୋଉଠି ସମ୍ଭାବନା ଅଛି, ସମ୍ଭାବନା ଅଛି? When Superman is born as the nature's king, his presence shall transfigure the matter's world. ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ଯଦି ଉପରୁ ଦେଖିବେ, ମଝିରେ ଗାଇଡ କରିବେ, ତଳୁ ଯଦି ଜଗିବା ଆରମ୍ଭ କରିବେ, ତାହେଲେ ଭୁଲ କୋଉଠି ହବାର ସମ୍ଭାବନା ଅଛି? ଏଠି ମଧ୍ୟ ମା ସେଇ କଥା କହୁଛନ୍ତି, guide my footsteps, enlighten my mind. ଯଦି ହେଇଥିବ ତାହେଲେ କଣ ହବ? ମୁଁ ସବୁ ସମୟରେ ସବୁ ଜିନିଷ ଭିତରେ ମୁଁ କେବଳ ତୁ ଯାହା ଚାହିଁବୁ ମୁଁ କେବଳ ତାହା କରିବି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ବାଛିଛନ୍ତି, ଜାଣିଛନ୍ତି। ସେଠି ମଧ୍ୟ ଆସିକରି ଗର୍ବ ସହ ଆପଣମାନେ ଆମେମାନେ ମଧ୍ୟ ଗାଉଛୁ ଯେ କଣ ମୋ ପ୍ରାୟାରରେ ବାପା ଆସିକରି ପହଞ୍ଚିଲେ, ବାପା ଯାଇକି ପହଞ୍ଚିଲେ। ସୁନ୍ଦର ଭାବରେ ଆପଣ କହନ୍ତି ବହୁ ଦୂରରୁ ମୋ ବାପା ଆସିଛି, ମୋ ବାପା ଆସିଛି, ମୋ ଲାଗି ଶାଢୀ ଆଣିଛି, ତୋ ପାଏ ସିନ୍ଦୁର ଦିପଟ ଶଙ୍ଖା ଆଣିଛି। କେତେ ଚିନ୍ତା କରନ୍ତୁ, କି ଚମତ୍କାର ଭାବରେ କହୁଛି, ବହୁ ଦୂରରୁ ମୋ ବାପା ଆସିଛି। ପ୍ରାର୍ଥନା କରିଛୁ କଣ ନା ବାପାଙ୍କୁ, ବାପା ଆସିଛନ୍ତି, ନେଇକରି ଆସିଛନ୍ତି। ଶଙ୍ଖା ଶାଢୀ ସିନ୍ଦୁର କଣ ତା ପାଖରେ ନଥିଲା? ମା ପାଖରେ, ଝିଅ ପାଖରେ ନଥିଲା ନା? ସେ ପଇସା ପଠେଇଦେଲା, ସେ କଣ ବଜାରରୁ କିଣି ପାରି ଆସିନଥାନ୍ତା? ସ୍ୱାମୀ କଣ କିଣି ଦେଇ ପାରିନଥାନ୍ତା? କିନ୍ତୁ ପାର୍ଥକ୍ୟ ହଉଛି କଣ, ମୋ ବାପା ଆସିକିରି ପହଞ୍ଚିବେ। ତେଣୁ ଦୁନିଆ ଯାହା ବି ହେଇନା କଣ, ଯଦି ତାର ବାପା ଦରକାର ପ୍ରାର୍ଥନା କଲା ବର୍ଷରେ ଗୋଟାଏ ଦିନ ପାଇଁ, ଅନ୍ତତଃ ସେଇଭଳି ସେଇ ଆସ୍ପୃହାରେ ସେଇ ଶକ୍ତି ନେଇକରି ଆମେ ମା କରିବୁ, ଡାକିବା, ମା ତୁ ଆ, ତୁ ଆସିକରି ପହଞ୍ଚିଛୁ। କଣ କହୁଛନ୍ତି? Descend, O happiness, with thy moon gold feet. ଏଇ ହଉଛି ପ୍ରାର୍ଥନା। କଣ ପାଇଁ ଡାକୁଛି? Descend, O happiness, with thy moon gold feet. ଓହ୍ଲେଇଆ। କଣ କରୁଛି? Enter into my heart, thy chamber and thy shrine. ଏଇ ହୃଦୟ ଭିତରକୁ ପଶିଆ। ସେ ଯୋଉ ରିଲିକ୍ସ ମନ୍ଦିରରେ ନୁହେଁ, ମୁଁ ଯୋଉଠି ମାଙ୍କୁ ନେଇ ରଖିଛି ସେଠି ନୁହେଁ। କୋଉଠୁ ଆସିବୁ ନା ମୋ ହୃଦୟ କନ୍ଦର ଭିତରକୁ ପଶିଆ। That is the chamber and thy shrine. ସେଇ ହଉଛି ତୋର ମନ୍ଦିର, ସେଇ ହଉଛି ତୋର ନିବାସ ସ୍ଥଳ, ତୁ ତାରି ଭିତରକୁ ଆସିକରି ପହଞ୍ଚ। ତେଣୁ କଣ କରିବା ପାଇଁ ମୁଁ ତାକୁ ହିଁ ଅପେକ୍ଷା କରି ଯାଇଛି। ତେଣୁ ଯଦି ମୁଁ ତାକୁ ଏଇଭଳି ଯଦି ଡାକିବେ, ଭଗବାନ ଆସିବେନି? ନିତ୍ୟ ନିବାସ ସ୍ଥଳ ହଉଛି ଆମ ହୃଦୟ ଭଗବାନଙ୍କ ପାଇଁ, ମାଙ୍କର। ଆମେ ତାଙ୍କୁ ଯଦି ଡାକିବା, ସେଇଠି ଆସିକରି ଦବା, ଇଏ କରିବା, ଆମ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତାପରେ ପୁଣି ଆସୁଛନ୍ତି, ସମୟ ତ ହେଇଗଲାଣି। ତେଣୁ ଲର୍ଡ ଅଫ ମର୍ସି, ପ୍ରଭୁଙ୍କୁ ଡାକୁଛନ୍ତି, Lord of mercy, make me worthy of thy grace. ଭଗବାନ ତ କୃପା ହଉ, ପଙ୍ଗୁ ଲଙ୍ଘୟତେ ଗିରି, କଣ ମୂକଂ କରୋତି ବାଚାଳମ, ଜୋର ଜୋର ଚିଲଉଛୁ, କିନ୍ତୁ ଆମେ ସେ କୃପାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ହେଲୁନି କି? ମା କହୁଛନ୍ତି, ଲର୍ଡ ଅଫ ମର୍ସି, ହେ କୃପାବତାର, କଣ କରିବ? Make me worthy of thy grace. ତୋ କୃପା ପାଇବା ପାଇଁ ମତେ ଯୋଗ୍ୟ କର। ମୁଁ ତ ମାଗିଦବାର କିଛି ନାହିଁ। କୃପା ଆସୁଛି, ଫେରି ଯାଉଛି, ଏଟିଏମ୍ ରୁ ଟଙ୍କା ଫେରି ଯାଉଛି, ସେମିତି କୃପା ଆସୁଛି, ଆସିକି ଫେରି ଯାଉଛି। କାହିଁକି ନା ମୁଁ ଯୋଗ୍ୟ ନୁହଁ। ଯଦି ବି ଯୋଗ୍ୟ କିଛି ପରିମାଣରେ ହେଲି ଅନ୍ୟମାନଙ୍କ ଭିତରେ, ତାହେଲେ କଣ କରୁଛି ନା ହିମାଳୟ ପର୍ବତକୁ ଟେକି ଟେକି ଆଣିବା ପାଇଁ ଗୋଟିଏ ଛୋଟିଆ ବ୍ୟାଗ ସାଙ୍ଗରେ ନେଇକରି ଯାଇଛି। ଏଇ ହଉଛି ମୋର ପ୍ରକୃତ ଯୋଗ୍ୟତା। ମା ପୁଣି କହିଲେ, Lord, give me true happiness, the happiness that depends upon thee alone. ମତେ ବାସ୍ତବ ସୁଖ ଦିଏ। ଇଏ ଯୋଉ ସୁଖ ହେଇ ଦେଖୁନ, 2 ଦିନ ଛୁଟି ଥିଲା, କେମିତି ଆସି ଘରେ ଡଉଥିଲେ, କି ସୁଖୀ ହଉଥିଲା। କାଲି ଯେତେବେଳେ ଖୋଲିବ, ଯେତେବେଳେ ଯିବେ, ବସ୍ ନାହିଁ, ଟ୍ରକ୍ ନାହିଁ, କାଲି ଟ୍ରେନ୍ ନାହିଁ, ସେତେବେଳେ ଯିବା ପାଇଁ ଯିବ କି କଷ୍ଟ, ସୁଖ ସରିଯିବ। ତେଣୁ କହୁଛନ୍ତି ନାଇଁ, ଟ୍ରୁ ହାପିନେସ୍ ଆମକୁ ଦିଅ। Give us true happiness, the happiness that depends upon thee alone. ସେଇ ଯୋଉ ଟ୍ରୁ ହାପିନେସ୍ କଣ ନା ତୋରି ଉପରେ ନିର୍ଭର କରେ। ତୋର ଇଚ୍ଛା ହିଁ ମୋର ଖୁସି, ତୋ ଖୁସିରେ ମୋ ଖୁସି। ଏ ସହିତ ଆପଣ ଗୀତ ସହିତ ପରିଚିତ। Anyway, Lord, give us the indomitable courage, ଶକ୍ତି ଦିଅ, that comes from a perfect trust in thee. ସେ ଶକ୍ତିଟା, ଇଣ୍ଡୋମିଟେବୁଲ କରେଜଟା କେବେ ଅର୍ଡିନାରିଲି ଆସିବନି। କେତେବେଳେ ଆସେ? That comes from a perfect trust in thee. ପରିପୂର୍ଣ୍ଣ ବିଶ୍ୱାସ ଯେତେବେଳେ ମଣିଷ ଭଗବାନଙ୍କ ଉପରେ କରେ, ମାଙ୍କ ଉପରେ କରେ, ସେତିକିବେଳେ ସେ ଆସିବ। ତାପରେ କହୁଛନ୍ତି, Lord, give us strength to live integrally the ideal we proclaim. ତେଣୁ ମତେ ଶକ୍ତି ଦିଅ। ମୋର ଶକ୍ତିରେ କିଛି ନାହିଁ, ମୁଁ ଚାଲିକିରି ଯାଇପାରିବିନି, ମୋ କଥାରେ କିଛି ହବ ନାହିଁ, ମତେ ମଧ୍ୟ କିଛି ଜଣା ନାହିଁ। ଏଇ ହଉଛି ସାଧକର ଅବସ୍ଥା, ଏଇ ହଉଛି ସମର୍ପଣର ଅବସ୍ଥା। ଏଠି କହୁଛନ୍ତି, give us the strength to live integrally. ଏମିତି ଶକ୍ତି ଦି, ମୁଁ ତୋ ସହିତ କଣ କରିବି ନା ପରିପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ମୁଁ ସଂଯୁକ୍ତ ହେଇଯିବି। ଦ ଆଇଡିଆଲ we proclaim, ଆମେ ଯୋଉ କ୍ଲେମ କରୁଛୁ, ଯୋଉ ଆଇଡିଆଲ, ଯୋଉ ଆଦର୍ଶ, ତାରି ଭିତରେ ମୁଁ ଏକାକାର ହେଇଯିବି, ଏକାଙ୍ଗ ହେଇଯିବି। ସେଥିପାଇଁ ମତେ କଣ କରେ ନା ଶକ୍ତି ଦିଏ। ତାପରେ କହୁଛନ୍ତି, Supreme Lord, teach us to be silent. ମତେ ଗୋଟେ ମୁଁ ବି ନୀରବ ବି ହେବା ପାଇଁ କହୁନାହାନ୍ତି, ସବୁବେଳେ ଲେଖା ହେଇଛି ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ ବୋଲିକି ଲେଖା ହେଇଛି। ତେଣୁ କହୁଛନ୍ତି କଣ? Teach us to be silent. କେମିତି ଲେଖା ହେଇଛି ସାଇଲେନ୍ସ କହିଲୁ ଯେ ସାଇଲେଣ୍ଟ ଦ କଣ ହଉଛି, the mystic birth place of the soul, daughter of infinity, silence. Silence ଉପରେ ଅନେକ ଶବ୍ଦ ଆପଣ ଶୁଣିଛନ୍ତି, ଅନେକ ସମୟରେ ଆମେ ମାନେ ଆଲୋଚନା କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, teach us to be silent. କେମିତି ନୀରବ ହେବି ତାହା ତ ମୁଁ ଜାଣିନି, ସାଇଲେନ୍ସଟା ନେଇକିରି କରିବି କଣ? ବଡ ସୁନ୍ଦର ଭାବରେ ମିଳିଗଲା, ମାନେ କଣ ହେଇଛି, ମାନେ ପରିବା ବାଇଗଣ ଆଳୁ ମିଳିଗଲା, ତାକୁ ପଳେଇ ହେଇ ଆସିଲି। ଆରେ ତ ମୂଳରୁ ଆଣିଲା ବେଳକୁ ମତେ ରୋଷେଇ ସରଞ୍ଜାମ ନାହିଁ କି ମତେ ରୋଷେଇ କରି ଆସେନା, କରିବି କଣ? ଠିକ ସେଇଭଳିଆ ଅବସ୍ଥା। Teach us to be silent so that in silence, ନିରବତା ଭିତରେ, may receive thy force and understand thy will. ତୋ ଶକ୍ତିକୁ ମୁଁ ଗ୍ରହଣ କରିପାରିବି। ତୋ ଶକ୍ତିକୁ ଗ୍ରହଣ କରିସାରିଲେ କଣ ହବ ନା ତୋର ସଂକଳ୍ପ କଣ ଅଛି ମୁଁ ଜାଣିବି। ନହେଲେ କହିବେ ନା ତୋ ଶକ୍ତିକୁ ଗ୍ରହଣ କରିବାକୁ ହେଲେ ମୋ ଲାଭ କଣ ଅଛି, ମୁଁ କଣ ଜାଣିନି, ମୋ ପାଖରେ ତ ପଇସା ନାହିଁ, ମୁଁ ତାକୁ ବସିକରି ତୋ ଶକ୍ତିକୁ ଗ୍ରହଣ କଲେ କଣ ନ କଲେ କଣ? ତେଣୁ ମୁଁ କଣ କରିବି, ଯେତେବେଳେ ଶକ୍ତି ଆସିକରି ପହଞ୍ଚିବ, ତା ଦ୍ୱାରା କଣ କରିବି ମୁଁ ଜାଣିପାରିବି ତୋ ସଂକଳ୍ପ କଣ। ତେଣୁ ମୁଁ କଣ କରିବି, ବୀର ବେଗରେ ମୁଁ ଚାଲିବି, କାରଣ ତୋ ଶକ୍ତି ମତେ ବୀର କରିବ। ତାପରେ ପୁଣି ମା କହୁଛନ୍ତି, Lord Supreme Truth, we aspire to know thee and serve thee.
ଆମେ ଆସ୍ପୃହା କରୁଛୁ କଣ କରିବା ପାଇଁ? ତତେ ଜାଣିବା ପାଇଁ ଆଉ ତତେ କଣ କରିବା ପାଇଁ? ତୋ ସେବା କରିବା ପାଇଁ। ଆମେ କହୁଛୁ କଣ, ଏ ମାଆଙ୍କୁ ମୁଁ ଜାଣିନି, କହିଦଉ ନା 3-4 ଘଣ୍ଟା 5 ଘଣ୍ଟା କଣ୍ଟିନ୍ୟୁଅସଲି ବସିକିରି ଭାଷଣ ଦେଇଦେଇ ବହି ଦେଖିକି ପଢିବି, କଣ ଅସୁବିଧା ଅଛି ଏଥିରେ? ଭାଷଣ ନୂଆ କଣ ଅଛି? ଅନଲାଇନ ପାଠଚକ୍ର ଆପଣ କୋଉ ଜାଣୁଛନ୍ତି ମୁଁ ଏଠି ପାଠ ପଢୁଛି କି ପଢିକିରି କହୁଛି କି ମନରୁ କହୁଛି? ତେଣୁ କହୁଛନ୍ତି କଣ, let me know thee and serve thee. ହେ ଭଗବାନ, ମତେ ଗୋଟେ କାମ କର, we ଆସ୍ପାୟାର, ଆସ୍ପୃହା କରୁଛୁ ତତେ କେମିତି ଟିକେ ଜାଣନ୍ତୁ, ତତେ କେମିତି ଟିକେ ସେବା କରନ୍ତୁ। ହେ ମୁଁ କରୁନି, ସକାଳୁ ଯାଉଛି 5ଟା, ରାତି 4ଟା ବେଳକୁ ଉଠିକି ଯାଉଛି, 8ଟା ପର୍ଯ୍ୟନ୍ତ ଫୁଲ ସଜାଉଛି। ତେଣୁ ଚିନ୍ତା କରନ୍ତୁନି ମାଙ୍କର କେମିତି ୱାର୍ଡିଂ ଅଛି। Lord Supreme Truth, we aspire to know thee and to serve thee. Help us to become children worthy of thee. ଏମିତି ଏକ ସନ୍ତାନ କରିଦିଏ ଯେ କି ତୋ ପାଇଁ ଆମେ ଯଥାର୍ଥ ଯୋଗ୍ୟ ହବୁ at least. And for this, make us conscious of thy constant gifts. ଆମକୁ ସଚେତନ ହଉ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ତୁ ଯୋଉ ଅପରୂପ କଣ ପଦାର୍ଥ ସବୁ ଦାନ କରି ଯାଉଛୁ, ତାହାର ଯେମିତି ଆମେ କ୍ଷଣିକ ଅପଚୟ ନ କରୁ। ଏଠି ମା କହୁଛନ୍ତି, make us conscious of thy constant gifts that gratitude may fill our hearts and govern our life. ପ୍ରତି ମୁହୂର୍ତ୍ତରେ ତୁ ଯୋଉ ଆମକୁ ଯୋଉ ଆମ ପାଇଁ ଯୋଉ ବିରାଟ ଗିଫ୍ଟ ଗୁଡାକ ତାକୁ ଯୋଉ ଦେଇ ଯାଉଛୁ, ତାକୁ ପାଇସାରିଲା ପରେ କଣ ହବ? କୃତଜ୍ଞତାରେ ଆମେ ପରିପୂର୍ଣ୍ଣ ହେଇଯିବ ଆମ ହୃଦୟ ଏବଂ ଆମ ଜୀବନଟାକୁ କଣ କରିବୁ ତୁ ଆସିକିରି ପରିପୂର୍ଣ୍ଣ କରିବୁ। କେତେ ଜଣ ଡାକନ୍ତି କୁହନ୍ତୁ, କେତେ ଜଣ ଭଗବାନ ତୁ ଆସେ, ମୁଁ ଦେଇଦେଲି, ତୁ ତୋର ଦାୟିତ୍ୱ ନିଏ, let thy will be done, ମୁଁ ତତେ ଅଛି, ଯଥା ନିଯୁକ୍ତସ୍ମି ତଥା କରୋମି। କେତେ ଜଣ ଆମ ଭିତରେ ଅଛନ୍ତି, କିନ୍ତୁ କହୁଛନ୍ତି କଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବାରଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କଣ ବୁଝିନୁ, ମରଣ କଣ ମରିବା ପାଇଁ ରାଜି ନୁହଁ, ତଥାପି ମଧ୍ୟ ମାଙ୍କୁ ପ୍ରାର୍ଥନା କରି ଚାଲୁଛୁ। କି ପ୍ରକାର ଢୁଙ୍ଗି ଆମେ, କି ପ୍ରକାର ପ୍ରତାରଣକୁ ଆମେ ଚିନ୍ତା କରିବା ଦରକାର। Lord God of beauty and harmony, କି ସୁନ୍ଦର ଚମତ୍କାର ଆଲୋଚନା। Grant that we may become instruments worthy of manifesting thy supreme beauty in the world. ତୋର ଯୋଉ ପରମ ସୌନ୍ଦର୍ଯ୍ୟ ଅଛି ତାକୁ ଅଭିବ୍ୟକ୍ତ କରିବା ପାଇଁ ଆମେ ଯୋଗ୍ୟ ହଉ, ତୋର ଇନଷ୍ଟ୍ରୁମେଣ୍ଟ ହେଇଯାଉ। This is our prayer and our aspiration. କି ଚମତ୍କାର କହୁଛନ୍ତି। ଆମେ କଣ ପାଇଁ ପ୍ରାର୍ଥନା କରୁଛୁ ଚିନ୍ତା କରୁନୁ, ଆମେ ଜାଣିନୁ। O Lord, in the depths of all that is, ସବୁ ଯାଙ୍କର ଗଭୀରତା ଭିତରେ, all that shall be, ଯାହା ହବ, ଯାହା ଅଛି, ହବାକୁ ଯାଉଛି, is thy divine and unvarying smile. ସବୁ ଗୁଡାକ ପଛରେ ଯାହା ହେଇଛି, ଯାହା ହଉଛି, ଯାହା ହବ, ସବୁ ଗୁଡାକ ପଛରେ କେବଳ ଗୋଟିଏ ହଉଛି କଣ ନା ଅନଭ୍ୟାରିଂ ସ୍ମାଇଲ, ତୋର ଅପରିବର୍ତ୍ତନୀୟ ସଂକଳ୍ପ ଆଉ ସେଇ ମୃଦୁ ହସ ହିଁ କେବଳ ତାରି ହିଁ କେବଳ ରହିଛି। ପୁଣି କହୁଛନ୍ତି, O Lord, let thy will be done. ହେ ଭଗବାନ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। Thou art the supreme and perfect perfection protection. ତୁମେ ହେଉଛ କଣ? Supreme and perfect protection. ତେଣୁ ତାପରେ ସମୟ ହେଇ ଆସିଛି, କେବଳ ଆମେ ଗୋଟିଏ ଜିନିଷକୁ କେବଳ ଆଶ୍ରା କରିବା ଏବଂ ତାକୁ ଦେଖିବା, ଆଉ ସମୟକୁ ଲମ୍ବେଇକରି କିଛି ନାହିଁ। କେବଳ ଗୋଟିଏ ଜିନିଷ ମାଙ୍କ ପାଖରେ ବସିକରି ପ୍ରାର୍ଥନା କରିବା। Glory to thee, O Lord, Supreme Master of all realization. Give us a faith active, ardent, absolute, unshakable in thy victory. ତେଣୁ ଏହା ହିଁ ହେଉଛି ଆଜିର ପ୍ରାର୍ଥନା। ଆଉ ଏ ପ୍ରାର୍ଥନାର ବିଷୟବସ୍ତୁ ଆମେ ପ୍ରାର୍ଥନା କରିବା ଆମ ପାଇଁ ନୁହେଁ, ଜୀବନ ପାଇଁ ନୁହେଁ, ଆମେ ଜୀବିକା ପାଇଁ ନୁହେଁ, ଜୀବନ ପାଇଁ, ଆମ ପାଇଁ ନୁହେଁ, ପୃଥିବୀ ପାଇଁ। ମା ଆସିକରି ଆମକୁ ପ୍ରାର୍ଥନା ଶିଖେଇ ଦେଇ ଗଲେ, ଦେଖେଇ ଦେଇ ଗଲେ, ଆମକୁ ଜୀବନରେ ଚଲେଇବାକୁ ବାଟ କରିଦେଇ ଗଲେ, ଶିଖେଇ ଦେଇ ଗଲେ। ଅନ୍ତତଃ ଆମେ କେବଳ ବର୍ଦ୍ଦି ହବା, ଯୋଗ୍ୟ ହବା ସେଇ ମାଙ୍କୁ କାୟ ମନ ବାକ୍ୟରେ ପାଇବା ପାଇଁ, ଜାଣିବା ପାଇଁ, ତାଙ୍କ କର୍ମ କରିବା ପାଇଁ ଏବଂ ହେଇଯିବା ପାଇଁ। To know is good, to live is better and to be that is perfect. Thank you.